ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶା ପାଇଁ ଖୁସି ଖବର, ରାଜ୍ୟରେ ପହଞ୍ଚିଛି କରୋନା ଔଷଧ। ରେମଡେସିଭିର ନାମକ ପ୍ରତିଷେଧକ ଓଡ଼ିଶାର ସବୁ ହସ୍ପିଟାଲରେ ପହଞ୍ଚିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ମାତ୍ର ଏ ଔଷଧର ଅଧିକ ଷ୍ଟକ୍ ଆସିନଥିବାରୁ କେବଳ ଅଧିକ ଗୁରୁତର ଥିବା କରୋନା ରୋଗୀଙ୍କୁ ଏହି ଔଷଧ ଦିଆଯିବ। ରେମଡେସିଭିର ନାମକ ଏହି ଔଷଧକୁ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ଦିଆଯାଇଛି। କରୋନା ରୋଗୀଙ୍କୁ ଏହି ଔଷଧ ଦିଆଯାଇପାରିବ। ଏହା ମଧ୍ୟ କୁହାଯାଉଛି ଯେ ରେମଡେସିଭିର ସମ୍ପୂର୍ଣ୍ଣ ଭାବେ କରୋନା ଭୂତାଣୁକୁ ନଷ୍ଟ କରି ମଣିଷକୁ ସୁସ୍ଥ କରିବା ଭଳି ଔଷଧ ହୋଇନଥିଲେ ମଧ୍ୟ ଏହା କରୋନା ଭୂତାଣୁକୁ କିଛି ମାତ୍ରାରେ ନଷ୍ଟ କରିବାରେ ସଫଳ ହୋଇଛି। ଏନେଇ ପରୀକ୍ଷା କରାଯିବା ପରେ ଏହି ଔଷଧକୁ ରୋଗୀଙ୍କୁ ଦିଆଯିବା ନେଇ ଅନୁମତି ଦିଆଯାଇଛି। ଏହି ଔଷଧ ଦ୍ୱାରା ମୃତ୍ୟୁ ସଂଖ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ବିଶେଷଜ୍ଞମାନେ ମତ ରଖୁଛନ୍ତି। କରୋନା ସଂକ୍ରମଣକୁ ଏହା ରୋକିପାରିବ ନାହିଁ, କିନ୍ତୁ କିଛି ମାତ୍ରାରେ ଗୁରୁତର ରୋଗୀଙ୍କୁ ସହାୟକ ହେବ ବୋଲି କୁହାଯାଉଛି। ଆଜି ଏହାକୁ ନେଇ ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ଓଡ଼ିଶାରେ କରୋନା ଔଷଧ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଓଡ଼ିଶାରେ କରୋନା ଔଷଧ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ରାଜ୍ୟ ସରକାରଙ୍କର ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଡକ୍ଟର ସେବା ମହାପାତ୍ର ଆମ ସହିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ପ୍ରଗତି ରଞ୍ଜନ ମହାନ୍ତି, ସଭାପତି, ଭୁବନେଶ୍ୱର ଔଷଧ ଦୋକାନ ସଂଘର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଏବଂ ଯାହା କୁହାଯାଉଛି, ଓଡ଼ିଶା ପାଇଁ ଗୋଟେ ଖୁସି ଖବର କି ଓଡ଼ିଶାରେ କରୋନା ମେଡିସିନ ଆସିକି ପହଞ୍ଚିଛି। ଯଦିଓ ଆମର ଏଠି କୋଭିଡ ହସ୍ପିଟାଲ ଖୋଲା ଯାଇଥିଲା, କିନ୍ତୁ କରୋନାକୁ ମୁକାବିଲା କରିବା ପାଇଁ ବା କରୋନାକୁ ଦବେଇ ଦେବା ପାଇଁ ବା କରୋନାରୁ ସୁଫଳ ପାଇବା ପାଇଁ, କରୋନା ରୋଗକୁ ହଟାଇବା ପାଇଁ ସେଭଳି କୌଣସି ମେଡିସିନ ନଥିଲା। ଯାହା କୁହାଯାଉଥିଲା କି ଭିଟାମିନ୍ ମେଡିସିନ ଏବଂ ପାରାସିଟାମଲ ଦିଆଯାଇ ଯେଉଁମାନେ କରୋନା ପଜିଟିଭ୍ ଆସୁଥିଲେ ତାଙ୍କୁ କରୋନା ପଜିଟିଭରୁ ବାହାର କରାଯାଉଥିଲା ଏବଂ କରୋନା ନେଗେଟିଭ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ଓଡ଼ିଶାରେ ଆସିକି ପହଞ୍ଚି ସାରିଛି କରୋନା ମେଡିସିନ, ଯାହାକୁ ରେମଡେସିଭିର କୁହାଯାଉଛି ଏବଂ ଫେବିଫ୍ଲୁ, ଏଭଳି ଭାବରେ ଦୁଇଟି ମେଡିସିନ ଆସିକି ପହଞ୍ଚି ଓଡ଼ିଶାରେ। ଯାହା କୁହାଯାଉଛି, ଏହା ତ ଆପଣ କୁହାଯାଇ କହିପାରିବ କେବଳ ଏହା କୌଣସି ସଂକ୍ରମଣକୁ ରୋକିବ ନାହିଁ, କେବଳ କିଛି ମାତ୍ରାରେ କରୋନା ଭୂତାଣୁକୁ ମାରିବାରେ ଏହା ସହାୟକ ହେବ। ଏହାଦ୍ୱାରା କୁହାଯାଉଛି କେବଳ ମୃତ୍ୟୁ ସଂଖ୍ୟା କିଛି ମାତ୍ରାରେ କମେଇ ପାରିବା। ବାସ୍ତବରେ ଏହା ଯଦିଓ ସମ୍ପୂର୍ଣ୍ଣ ଭାବରେ କରୋନା ଭୂତାଣୁକୁ ନଷ୍ଟ କରିବ ନାହିଁ, କିନ୍ତୁ ଏକୁ କରୋନା ମେଡିସିନ ବୋଲି କୁହାଯାଉଛି। ବାସ୍ତବରେ ଏ ମେଡିସିନ ଆଜିର ଦିନରେ କେତେ ଉପଯୋଗୀ ହେବ, ଯେତେବେଳେ ସେ ଓଡ଼ିଶାରେ ପହଞ୍ଚି ସାରିଛି ଏ ମେଡିସିନ?
ବର୍ତ୍ତମାନ ଆଇସିଏମ୍ଆର୍ ଯେହେତୁ ଏଇଟା ଟେଷ୍ଟ କରି ପଠେଇଛନ୍ତି, ସମସ୍ତଙ୍କ ମନରେ ଗୋଟେ ଧାରଣା ନିଶ୍ଚୟ ସୃଷ୍ଟି ହେବ ଯେ ଏଇଟା ଭାରି ଭଲ ଔଷଧ ଆଉ ଏଇଟା କିଛି ପରିମାଣରେ ସଂକ୍ରମଣ ମଧ୍ୟ ରୋକିପାରିବ। କିନ୍ତୁ ସଂକ୍ରମଣ ନ ହେବା, ପ୍ରିଭେଣ୍ଟିଭ୍ ମେଜର, ସଂକ୍ରମଣ ନ ହେବାଟା ହେଉଛି ଆମର ପ୍ରକୃତ ସମସ୍ୟା। ଆମର ସମସ୍ୟା ବର୍ତ୍ତମାନ ହେଉଛି, ବର୍ତ୍ତମାନ ଷ୍ଟେଜରେ ଓଡ଼ିଶା ଆସିକରି କମ୍ୟୁନିଟି ସ୍ପ୍ରେଡ୍, ଆମର କମ୍ୟୁନିଟିରେ ଯେମିତି ସ୍ପ୍ରେଡ୍ ହେବା ଆରମ୍ଭ ହେଇଗଲାଣି। ପ୍ରତିଦିନ ଆପଣମାନେ ମଧ୍ୟ ଦେଖୁଥିବେ, ଆପଣଙ୍କର ନ୍ୟୁଜ୍ ଆସୁଛି, 100, 200, 307 ପର୍ଯ୍ୟନ୍ତ ମଧ୍ୟ ପଜିଟିଭ୍ କେସେସ୍ ଓଡ଼ିଶାରେ ଦେଖାଗଲାଣି। ଏଇଟା କାହିଁ ଦେଖାଯାଉଛି ନା ଆମେ ସଜାଗ ନୁହଁ, ଆମେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ସେଇଟା ଆମେ କରୁନେ, ଆମେ କେହି ମାସ୍କ ୟୁଜ୍ କରୁନେ, ବ୍ୟବହାର କରୁନେ। ଘରେ ମଧ୍ୟ ଆମର ଇନଷ୍ଟ୍ରକ୍ସନ୍ ଅଛି ମାସ୍କ ବ୍ୟବହାର କରିବା ପାଇଁ, ତା ମଧ୍ୟ ଆମେ କରୁନେ। ତେଣୁ ଏତେ ଗୁଡ଼ିଏ ଆଉ ଆମେ ଭାରି ଫ୍ରି ମୁଭମେଣ୍ଟ କରୁଛେ, ଗପସପ ହେଇକିରି ସକାଳେ ଆମେ ଯାଉଛେ, ମର୍ଣ୍ଣିଂ ୱାକ୍ରେ ଯାଉଛେ, ଗପସପ ହେଇକିରି ସମସ୍ତେ ଯାଉଛେ, ଧରାଧରି ହେଇକିରି ଯାଉଛେ। ଗୋଟେ ମଲ୍କୁ ଆପଣ ଯଦି ଯିବେ, ଗୋଟେ ରିଲାଏନ୍ସକୁ ଯଦି ଯିବେ, ସେଠି ପୁରା ମଡ଼ାମଡ଼ି ଦଳାଦଳି, ପୁରା ଲାଇନ୍ରେ ସମସ୍ତେ କେହି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁନାହାନ୍ତି। ସେଥିପାଇଁ ଆମର ଯେଉଁ ପ୍ରକାର ମାନସିକତା ଆମେ ବଦଳେଇ ପାରୁନେ, ସେଇଥିପାଇଁ କରୋନାଟା ଆମକୁ ମାଡ଼ି ବସିଛି। କାରଣ ଏଇଟା ଆମେ ଜାଣିଛେ ଯେ ସଂକ୍ରମଣର କେଉଁ ପ୍ରକାର ସଂକ୍ରମଣ ହୁଏ। ଏଥିରେ ଯଦି ଗୋଟେ ଔଷଧ ଆସି ପହଞ୍ଚିଲା, ସମସ୍ତେ ଆଗ୍ରହ ପ୍ରକାଶ କରି କହିବେ ଆମେ ଏମିତି ଆମର ଅଭ୍ୟାସଟା ଜାରି ରଖିବୁ, ବଦ ଅଭ୍ୟାସରେ ମୁଁ କହିପାରିବି, ବଦ ଅଭ୍ୟାସ ଜାରି ରଖିବୁ ଆଉ ବଟିକା ଖାଇବୁ, ତାର କିଛି ମୂଲ୍ୟ ରହିବନି। ସେଇଟା ହେଉଛି କଥା। କରୋନା ହସ୍ପିଟାଲ ହେଉଛି ଆଇସୋଲେସନ୍ ପାଇଁ ହେଇଛି। ଆମର ଆଇସୋଲେସନ୍ ହେଉଛି ଗୋଟେ ବଡ଼ ପଦକ୍ଷେପ, କିନ୍ତୁ ତା ସାଙ୍ଗରେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ଏଠି ଆମେ କିନ୍ତୁ ଦେଖିଲୁଣି ହଷ୍ଟେଲ ମାନଙ୍କରେ ହେଲା କି ହୋଟେଲ ମାନଙ୍କରେ ହେଲା, ଯାହା ଯାହା ଆମର ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ସେଗୁଡ଼ିକ ସବୁ ଠିକ୍ ଭାବରେ ପାଣିର ଗାର ହେଇକିରି ରହିଗଲାଣି। ବାହାଘର ହେଇଠି ଚାଲିଛି, ବରଯାତ୍ରୀ ଆସୁଛନ୍ତି, ଗୋଟେ ହୋଟେଲ ଭିତରେ ମଧ୍ୟ ଶହ ଶହ 200 300 ବରଯାତ୍ରୀ ମଧ୍ୟ ଆସିକିରି ରହୁଛନ୍ତି। ନିଶ୍ଚିତ ଭାବରେ କଣ୍ଟାମିନେସନ୍ ହେବ। ତାପରେ ସେଇଠି ଯଦି ଆମେ ଦେଖିବା 10 ଦିନ ପରେ କି 15 ଦିନ ପରେ କୋଭିଡ଼ କେସେସ୍ ଆମର ନିଶ୍ଚୟ କିଛି ପଜିଟିଭ୍ ଆସିଯିବେ, ମୋର୍ ଦ୍ୟାନ୍ 10 କି 20 ଆସିଯିବେ। ଏଇସବୁ ଯେଉଁ ସମସ୍ୟା, ଏ ସମସ୍ୟାକୁ ଆମେ ଦୂର କରିବା ହେଉଛି ପ୍ରଧାନ କର୍ତ୍ତବ୍ୟ। ଆପଣ ଯେଉଁ ଔଷଧ କଥା କହିଲେ, ଏ ଔଷଧଟା ଫଳେନ ପରିଚୟ ଆମେ କେତେ ରୋଗୀଙ୍କୁ ଦେଇଛେ ଏଇ ଔଷଧ, ଆଉ ସେଥିରେ କେତେ ରୋଗୀ ମୁକ୍ତ ହେଇଛନ୍ତି କରୋନାରେ, ସେମାନଙ୍କୁ ହେଇନାହିଁ, ଆମେ ସେଟା ଦେଖିବାକୁ ପଡ଼ିବ। ପ୍ରଥମେ ୟାକୁ ଯଦି ଆମେ ପରୀକ୍ଷା କରିବା, ଆମର ଯେଉଁ କରୋନା ପଜିଟିଭ୍ କେସେସ୍ ଆମେ ଆଇସୋଲେଟ୍ କରି ଡାକ୍ତରଖାନା ମାନଙ୍କରେ ରଖିଛେ, ତାଙ୍କୁ ଦେବା ଉଚିତ ମୋ ମତରେ। ତାଙ୍କୁ ଦେଇସାରିଲେ ଆମେ ଦେଖିପାରିବା ଯେ କ'ଣ ଏଇଟାର ଅସୁବିଧା କି ସୁବିଧା। ଆମର ଯେଉଁ କ୍ୟୁର ରେଟ୍, କରୋନାରୁ ଆମେ କ୍ୟୁର ରେଟ୍ ମଧ୍ୟ ଓଡ଼ିଶାରେ ଭଲ। ଯେତିକି ଆମର କରୋନାରେ ପଜିଟିଭ୍ ବାହାରୁଛନ୍ତି, ସେତିକି ସମପରିମାଣ ମଧ୍ୟ କ୍ୟୁର ରେଟ୍ ଆମର ଆସିଛି। ତେଣୁ ଔଷଧଟା ଏଠି ପ୍ରୟୋଗ କରିକିରି ଆମେ କେତେ ଦୂର ଫଳପ୍ରଦ ହେବା, ସେଇଟା ମଧ୍ୟ ଗୋଟେ।
ତା ଅର୍ଥ ଆପଣ କହୁଛନ୍ତି କି ରାଜ୍ୟ ସରକାର ବର୍ତ୍ତମାନ କରୋନା ରିଲେଟେଡ୍ ଯେଉଁ ମେଡିସିନ କଥା ଆମେ ଆଲୋଚନା କରୁଛେ, ଯଦିଓ ସେ ମେଡିସିନ ଆସିଲା ପୂର୍ବରୁ ମୃତ୍ୟୁ ସଂଖ୍ୟାକୁ ରୋକିବାରେ ଏବଂ ପଜିଟିଭରୁ ନେଗେଟିଭ କରିବାରେ ସରକାର ମାନେ ତେଣୁ ଏ ମେଡିସିନ ଆମ ପାଇଁ ସେତିକି ଆବଶ୍ୟକତା ନାହିଁ।
ସଫଳ ହେଇଛନ୍ତି। ଭାବୁଛି ଆବଶ୍ୟକତା ହବନି, କିନ୍ତୁ କମ୍ୟୁନିଟି ସ୍ପ୍ରେଡଟା ଏତେ ଜୋରରେ ହେଉଛି, ଏଇଟା ଦେଲେ ଆଟଲିଷ୍ଟ ଆମର ଲୋକମାନଙ୍କ ମନରେ ଗୋଟେ ଆସିବ, କନଫିଡେଣ୍ଟ ଆସିବ ଯେ ହଁ, ଏ ଔଷଧ ଆସିଲାଣି, ମୁଁ ମତେ ଆଉ କରୋନା ହେବ ନାହିଁ। ଏବେ ହେଇଠି ଏଇ ଭୁବନେଶ୍ୱର କଥା କହୁଛି, ଗୋଟେ ଜାଗାରେ ଜଣେ ଫଲ୍ସ ଗୋଟେ ରିଙ୍ଗ କରିଦେଲେ 104କୁ ଯେ ଏଠି ଜଣେ କରୋନା ରୋଗୀ ଅଛନ୍ତି। ଇମିଡ଼ିଏଟଲି ସ୍କ୍ୱାଡ୍ ପହଞ୍ଚିକିରି ସେ ରୋଗୀକି ଧରି ନେଇଗଲେ, କରୋନା ଟେଷ୍ଟ ହେଲା, ଇଟ୍ ୱାସ୍ ନେଗେଟିଭ୍। କିନ୍ତୁ ତାଙ୍କ ଗହଣରେ ସେଇ ସ୍ଲମ୍ରେ ଯେଉଁ ଆଉ ଥିଲେ 80-90 ଲୋକ, ସେ ସମସ୍ତଙ୍କୁ ମଧ୍ୟ ନେଇକିରି ସେ ସେଲ୍ରେ ରଖିଦେଇଛନ୍ତି। ଏଇଟା ହେଉଛି, ଏଇଟା ହେଲା ସେମାନେ ଖାଇବା ପିଇବା ରହିବା ସମସ୍ତ ସୁବିଧା ମଧ୍ୟ ସରକାର କଲେ। ଏଥିରେ ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି, କିନ୍ତୁ ଆଇଡେଣ୍ଟିଫାଇ ନ କରିକିରି ଗୋଟେ ନ୍ୟୁଜ୍ଟାକୁ, ଫଲ୍ସ ନ୍ୟୁଜ୍ଟାକୁ ଧରି ଯଦି ନେଗେଟିଭ୍ ବାହାରିଲା, ଏମାନଙ୍କୁ ଟେଷ୍ଟ କରିବା ଉଚିତ ଅନ୍ୟମାନଙ୍କୁ, କିନ୍ତୁ ତା ମାନେ ନୁହଁ ଯେ ସମସ୍ତଙ୍କୁ ନେଇକିରି ଆମେ ସେଠି ଭିତରେ ଭର୍ତ୍ତି କରିଦେବା। ଏ କୋଉ ଲୋକଟା ମିଛରେ ଗୋଟେ ନ୍ୟୁଜ୍ ଦେଉଛି, ତା ପାଇଁ ପନିଶମେଣ୍ଟ ମଧ୍ୟ ନାହିଁ। ଏଇ ପ୍ରକାର ଅସୁବିଧା ହେଉଛି। କିନ୍ତୁ ଯେତେ ପ୍ରକାର ଷ୍ଟେପ୍ ନିଆହେଇଛି ଓଡ଼ିଶାରେ, ଏଇଟା ଏକଦମ ମାନେ ଅତି ସ୍ୱାଗତଯୋଗ୍ୟ, ବହୁତ ଭଲ ପଦକ୍ଷେପ ନିଆହେଇଛି। ଆଉ ସେଇଥିରେ ମଧ୍ୟ ଓଡ଼ିଶାବାସୀମାନେ ଭଲ ଅଛନ୍ତି। ଖାଲି ଯଦି ସେମାନେ ନିଜକୁ ଟିକେ ନାକୁ ସଚେତନ ହେଇକିରି, ସଜାଗ ହେଇକିରି ଏଇ ଡିଷ୍ଟାନ୍ସଟାକୁ ଯେଉଁ ମେଣ୍ଟେନ୍ କରାହେଉଛି ସେ କରୁନାହାନ୍ତି, ସେଇଟାକୁ କରନ୍ତେ, ତାହେଲେ ଆମର ମଧ୍ୟ କୌଣସି ଔଷଧର ଆବଶ୍ୟକତା ନାହିଁ। ମୁଁ ଏଠି ଔଷଧର ଆଉ ଗୋଟେ କଥା କହୁଛି। ଏଇ ଯେଉଁ ଔଷଧଟି ବାହାରିଛି, ରେମଡେସିଭିର ଯେଉଁଟା ବାହାରିଛି, ଏଇଟା ହେଉଛି ଗୋଟେ ଭାଇରାଲ ଇନଫେକ୍ସନ୍ ପାଇଁ ଆମେ ଦେଇପାରିବା। ଆଗରୁ ଆମର ମେଟକୋଭିର ଥିଲା, ଆମେ ଯେଉଁ ଆପଣ ଯଦି ହର୍ପିସ୍ ଜୋଷ୍ଟର, ହର୍ପିସ୍ ହୁଏ, ଦେହ ସାରା ସବୁ ଫଳି ଫଳି ଯାଏ, ବହୁତ 6 ମାସ ବର୍ଷେ କାଳ ତାଙ୍କର ବହୁତ କଷ୍ଟ ହୁଏ। ତେଣୁ ହର୍ପିସ୍ରେ ଯେଉଁ ଔଷଧ ଦିଆହେଉଥିଲା, ଗୋଟେ ଭାଇରସ୍ ଡିଜିଜ୍ ସେଇଟା, ସେଥିପାଇଁ ଏଇଟା ହେଉଛି ଗୋଟେ ଭାଇରସ୍ ଯେହେତୁ ଆମେ କହୁଛେ, ଏ ଭାଇରସଟାକୁ ପାଇଁ ଏଇଟା ଆମେ ପ୍ରୟୋଗ କରିବା। ସେ କିଛି ପରିମାଣରେ ଯଦି ଭାଇରାଲ ଇନଫେକ୍ସନ୍ ତା ସାଙ୍ଗରେ ମିଶିକିରି ରହିଥିବ, କମ୍ବାଇନ୍ ହେଇଥିବ, ତାହେଲେ ଇଟ୍ will definitely
କୁହାଯାଉଛି କି ଭୂତାଣୁକୁ କିଛି ମାତ୍ରାରେ ନଷ୍ଟ କରିବାରେ ଏହା ସଫଳ ହେବ।
ସେଇଟା ହେଉଛି, ଏଇଟା ଏଇଟା ଗୋଟେ ଭୂତାଣୁ ମଧ୍ୟ ନୁହଁ।
ସମ୍ପୂର୍ଣ୍ଣ ମାତ୍ରାରେ ନୁହଁ।
ବର୍ତ୍ତମାନ ଆପଣ ଯେତିକି ଆମର ଷ୍ଟଡି ହେଲାଣି, ଏଇଟା ଗୋଟେ ଜୀବନ୍ତ ଜିନିଷ ବି ନୁହଁ ବୋଲି ଆମର କୁହାହଉଛି। ଏଇଟା ଯେତେବେଳେ ଦେହ ଭିତରେ ପଶି ଯାଉଛି, ଏଇଟା ଶହ ଶହ ସଂଖ୍ୟାରେ ମଧ୍ୟ ସେମାନେ ମଲ୍ଟିପ୍ଲାଏ କରୁଛନ୍ତି। ଏଇଟା ଭୂତାଣୁ ହେଇ କରୁନା, ତା ନ୍ୟୁକ୍ଲିୟସ୍ ନାହିଁ, ଏଇଟା ଗୋଟେ ଜୀବନ୍ତ ପରି ଜିନିଷ ନୁହଁ, କିନ୍ତୁ ଜୀବନ୍ତ ପରି କାର୍ଯ୍ୟ କରୁଛି। ଆମର ଏବେ ଗୋଟେ ବାହାରିଥିଲା 2-3 ଦିନ ଭିତରେ ଡେକ୍ସାମେଥାଜୋନ୍। ଡେକ୍ସାମେଥାଜୋନ୍ ଦିଆହେବ ଯେଉଁମାନଙ୍କର ଆମର ଲଙ୍ଗସକୁ ଇନଫେକ୍ସନ୍ ହେଇଗଲାଣି। ଆମେ କହୁଛେ ଯେ ତଣ୍ଟି ତଳକୁ, ଥ୍ରୋଟ୍ ତଳକୁ ଯଦି ଗଲା, ତାହେଲେ ଇନଫେକ୍ସନଟା ଭେରି ସିଭିୟର। ଆମେ ସେଥିପାଇଁ କହୁଛେ ଗର୍ଗଲିଂ କର, ସବୁବେଳେ ପାଟି ୱାଶ୍ କର, ହାତ ୱାଶ୍ କର, ମୁହଁ ଧୁଅ, ସବୁ ଜିନିଷ, ଆଖି ଧୁଅ, ଆଖିରେ ହାତ ମାରନି। ବାହାରୁ ଯଦି ବୁଲି ଯାଇଛ, ଆଖିରେ ହାତ ମାରନି। ଯଦି ହାତ ମାରୁଛ, ସାଙ୍ଗେ ସାଙ୍ଗେ ମୁହଁକୁ ଧୋଇବ, ଆଖିକୁ ଧୋଇବ। ସବୁବେଳେ ସାନିଟାଇଜର ବ୍ୟବହାର କର। ଆପଣ ଆସିଲା ବେଳକୁ ଯେମିତି ସାନିଟାଇଜର ଆମେ ହାତରେ ମାରିକିରି ଗଲେ, ଗଲାବେଳକୁ ମଧ୍ୟ ମାରିକି ଯିବା। ଏ ସମସ୍ତ ପଦକ୍ଷେପ ନେବା ସତ୍ତ୍ୱେ ଏଇଟା ହେଉଛି ଲଙ୍ଗସ ଯେଉଁମାନଙ୍କର ଗଲା, ଯେଉଁମାନେ ଅମାନିଆ ଲୋକ, ଅବାଧ୍ୟ ଲୋକ, ସେମାନଙ୍କର ଯଦି କିଛି ଗୋଟେ ଆଗରୁ ଶ୍ୱାସ ବେମାରୀ ଅଛି କି ଅତି ବୁଢ଼ା ବୁଢ଼ୀ ଆମ ପରି ବୟସର ମୋର୍ ଦ୍ୟାନ୍ 70 ଯଦି ହେଇଥିବେ, ଆଉ ତାଙ୍କର ଡାଇବେଟିସ୍ ଥିବ, ଅନ୍ୟ କିଛି ରୋଗ ମଧ୍ୟ ତାଙ୍କ ଦେହରେ ଥିବ, ତାହେଲେ ସେମାନେ ଯଦି ସତର୍କ ନ ରହିବେ, ତାଙ୍କର ଲଙ୍ଗସର ଇନଫେକ୍ସନଟା ଅଧିକ ହେବ। କୋଭିଡ ପଜିଟିଭ ଯଦି ଆସିଗଲା, ସେଠି ଆମେ ଡେକ୍ସାମେଥାଜନ୍ କୁହାଯାଉଛି, କାରଣ ଡେକ୍ସାମେଥାଜନ୍ ଲଙ୍ଗସର ଯେତେ acute infection other than COVID ମଧ୍ୟ ଏଠି
ତାର ତ ଆମ ପାଖେ କିଛି ମେଡିସିନ ଥିଲା ଆମ ପାଖରେ ପୂର୍ବରୁ।
ପ୍ରୟୋଗ କରାଯାଏ। ତେଣୁ ଏଇଟା ଯଦି ଏଇ ସମୟରେ ପ୍ରୟୋଗ କରିବା, କିଛିଟା ହୁଏତ ଫଳପ୍ରଦ ହେଇପାରେ। କିନ୍ତୁ ଏଇଟା ପରୀକ୍ଷା କରି ଦେଲା ପରେ
ଆମେ ଏହାର ଇଫେକ୍ଟ ଜାଣିପାରିବା।
ତାର ଇଫେକ୍ଟ ଆମେ ଜାଣିପାରିବା।
ମୁଁ ମୋ ସହିତ ପ୍ରଗତି ରଞ୍ଜନ ମହାନ୍ତି ଅଛନ୍ତି, ସଭାପତି ଭୁବନେଶ୍ୱର ଔଷଧ ଦୋକାନ ସଂଘର। ଶ୍ରୀଯୁକ୍ତ ମହାନ୍ତି, ବାସ୍ତବରେ ଯଦି ଦେଖିବା, କୁହାଯାଉଛି ଓଡ଼ିଶାରେ ପହଞ୍ଚିଛି କରୋନା ମେଡିସିନ, ଯାହା କୁହାଯାଉଛି ଆପଣଙ୍କ ରେମଡେସିଭର ଏବଂ ଫ୍ୟାବିଫ୍ଲୁ ଦୁଇଟା ପହଞ୍ଚିଛି। ବାସ୍ତବରେ କୁହାଯାଉଛି ଏଇ ଔଷଧ ଯଦିଓ ଆମ ପାଖରେ ପହଞ୍ଚି ଯାଇଛି, ଗୋଟେ ଖୁସି ଖବର ଆମ ପାଇଁ, କିନ୍ତୁ ଏହା ପୂର୍ଣ୍ଣ ମାତ୍ରାରେ ଭୂତାଣୁକୁ ନଷ୍ଟ କରିପାରିବ ନାହିଁ, ଯାହା ସୂଚନା ମିଳୁଛି। ବାସ୍ତବରେ ଏହା କେତେ ଦୂର ଇଫେକ୍ଟିଭନେସ୍ ତାହା ଜଣାପଡ଼ୁନି, ଯାହା ଡକ୍ଟର ମହାପାତ୍ର କହୁଥିଲେ। ବାସ୍ତବରେ ଆପଣ ଭାବୁଛନ୍ତି ଏଇ ଔଷଧ ନେଇ କ'ଣ ରହିବ ଆପଣଙ୍କର, କେତେ ଦୂର ଆମ ପାଇଁ ଗୋଟେ ଖୁସି ଖବର ଆଣିପାରିଛି ଆପଣ ଭାବୁଛନ୍ତି?
ଦେଖନ୍ତୁ ସାର୍, ଆପଣ ମୁଁ ଗୋଟେ କଥା କହିବି, ଯେମିତି ହାଇଡ୍ରକ୍ସିଲ୍ କ୍ଲୋରୋକୁଇନ୍ ଯେଉଁଟା କୁହାଗଲା ଏବଂ ତା ପାଇଁ ଆମର ଆମେରିକାର ରାଷ୍ଟ୍ରପତି ମଧ୍ୟ ଆସି ଆମ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ, ଇସ୍ରାଏଲର ଆସିକି ପ୍ରଧାନମନ୍ତ୍ରୀ ଆମର ନେଇକି ଦେବା ପାଇଁ ଅନୁରୋଧ କଲେ, ବହୁତ ଜାଗାକୁ ବି ଗଲା। କିନ୍ତୁ ସେଠି ସେମାନେ ପରେ ରିପୋର୍ଟ କଲେ ଯେ ନାଇଁ, ଏହା ଦେହରେ କିଛି ଆଉ ଲାଭ ହେଉନି ଏବଂ WHO ବି ସେଟାକୁ ମନା କଲା ୟୁଜ୍ କରିବାକୁ, ICMR ବି ମନା କଲା। ତେଣୁ ମୋ କହିବା କଥା, ବର୍ତ୍ତମାନ ମ୍ୟାଡ଼ାମ୍ ବି ଯାହା କହିଲେ ମୁଁ ଏଥିରେ ଏକମତ। ଯେହେତୁ ବର୍ତ୍ତମାନ ଦେଖନ୍ତୁ କିଛି ଗୋଟେ ବାଟ ମିଳୁନି, ଯଦି କୌଣସି ପ୍ରକାର ଗୋଟେ ଆସୁଛି ସପୋର୍ଟ ଯେ ନାଇଁ, ଏଇଟା ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍, ଏଇଟା କିଛି ପରିମାଣରେ ଏଇ ଜିନିଷକୁ କଣ୍ଟ୍ରୋଲ କରିପାରେ କି ଲୋକକୁ ଅତି ସିଭିଅର ଆଡ଼କୁ ନ ନେଇପାରେ, ସେଇ ହିସାବରେ ନେଇକି ଏ ଡ୍ରଗ୍ ଗୁଡ଼ିକ ସବୁ ଆସୁଛି। ତେଣୁ ଦେଖାଯାଉ, ଏହାର ଟ୍ରାଏଲ୍ ହେଲା ପରେ ହିଁ ଆମେ ଏହାର ପ୍ରକୃତ ରେଜଲ୍ଟଟା ଜାଣିବା।
ହଁ, ନାଇଁ, ତାର ତ ଆପଣ କହିବେ କି ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ସବୁ ମେଡିସିନ ବ୍ୟବହାର କରୁଛନ୍ତି, ଯେଉଁମାନେ ପଜିଟିଭ ହେଇକି କୋଭିଡ ହସ୍ପିଟାଲ ଆଡମିସନ ହେଉଛନ୍ତି ଏବଂ ଯାହା ସେମାନଙ୍କ ପାଇଁ ଯେଉଁ ମେଡିସିନ ବ୍ୟବହାର କରୁଛନ୍ତି ଡାକ୍ତରମାନେ ଏବଂ ଯାହାଦ୍ୱାରା ସେମାନେ ପଜିଟିଭରୁ ନେଗେଟିଭ ହେଉଛନ୍ତି, ତେଣୁ ଆମେ କହିପାରିବା ଆମ ପାଖରେ ଅଲରେଡ଼ି ମେଡିସିନ ଅଛି, ଆମେ ଏକୁ ବ୍ୟବହାର କରିବା ପରିବର୍ତ୍ତେ ଯେଉଁଥିରେ ଆମେ ସଫଳ ପାଇଛେ ଆମେ ତାକୁ ହିଁ ବ୍ୟବହାର କରିବା ଜରୁରୀ।
ସେଟା ଆପଣ ଯେଉଁଟା କହୁଛନ୍ତି ଠିକ୍। ଏଇ ଯେଉଁ ରେମଡେସିଭିର ଆକ୍ଚୁଆଲି ଆପଣ ଦେଖନ୍ତୁ, ଏଇଟା ଆଗରୁ ଇବୋଲା ପାଇଁ ବି ବ୍ୟବହାର ହେଇଛି, ଏଟା କିଛି ନୂଆ ଜିନିଷ ନୁହଁ। ଏଟା ଇବୋଲା ପାଇଁ ବି ବ୍ୟବହାର ହେଇଛି। ଯେତେବେଳେ ଇବୋଲା ଭ୍ୟାକ୍ସିନ୍ ପାଇଁ ଚାଲିଲା ଏବଂ ବହୁତ ବହୁତ ସମୟ ନେଲା, ସେତେବେଳେ ଏଇ ମେଡ଼ିସିନ ମାଧ୍ୟମରେ ବି ସେ କିଛିଟା କଣ୍ଟ୍ରୋଲ କରାଯାଇଥିଲା, ଯେଉଁ ଆଣ୍ଟିଭାଇରାଲ ଡିଜିଜ୍ ବୋଲି ଆମେ କହୁଛେ। ଏଇଟା ଏମିତି ଯେଉଁ ଫାଭିଫ୍ଲୁ ଟାବଲେଟ୍ ଯେମିତି କହୁଛନ୍ତି ଆପଣ, ମ୍ୟାଡ଼ାମ୍ ଯେଉଁଟା କହିଲେ, ଯେମିତି ଆମର ଗୋଟେ ହର୍ପିସ୍ ହେଉଥିଲା, ଏସିକ୍ଲୋଭୋଭିର ଯେଉଁଟାକୁ କହନ୍ତି, ସେଟା ଆପଣ ଜାଣିଛନ୍ତି ହର୍ପିସ୍ରେ ଖାଆନ୍ତି। ଏଇଟା ତାଠୁ ଟିକେ ମଡରେଟ୍ ଜିନିଷ। ଆକୁ ଗ୍ଲେନମାର୍କ ଆଗ ବର୍ତ୍ତମାନ କରିକି ଆଜି ମୁଁ ଯାହା ଶୁଣୁଛି ଗୋଟେ ଖୁସିର ଖବର, ଓଡ଼ିଶାକୁ ଆସି କିଛି ଷ୍ଟ୍ରିପ୍ ପହଞ୍ଚୁଛି ଏବଂ ଡ୍ରଗ୍ କଣ୍ଟ୍ରୋଲର ମହୋଦୟ ବି ଆଜି କହିଛନ୍ତି, ମ୍ୟାଡ଼ାମ୍ କହିଛନ୍ତି ଯେ ଆଜି ଫାଷ୍ଟ ଫେଜ୍ରେ ଏଇଟା ସବୁ ହସ୍ପିଟାଲମାନଙ୍କୁ ଦିଆଯିବ। ତେଣୁ ଦେଖାଯାଉ କ'ଣ ଏହାର ରେଜଲ୍ଟ ଆସୁଛି ଏବଂ ଦେଖାଯାଉ, କାରଣ ଆମେ ଗୋଟେ କଥା କହୁଛେ, ଆଉ ଗୋଟେ ଦେଶ ଆଉ ଗୋଟେ କଥା କହୁଛି, କ'ଣ କାହାର ମତଭେଦ ରହୁନି। ଯେମିତି WHO ଠୁ ଆରମ୍ଭ କରି ଆପଣଙ୍କର ICMR ସବୁ କେସ୍ରେ ଆମେ ଦେଖୁଛେ। ଆଜି ଗୋଟେ ଜିନିଷ ହେଉଛି ଯେମିତି ପ୍ଲାଜମା ଥେରାପି, ମୁଁ ଆପଣଙ୍କୁ କହୁଛି, ପ୍ଲାଜମା ଥେରାପିରେ ଦିଲ୍ଲୀରେ ଯେତେବେଳେ ଅରବିନ୍ଦ କେଜରିୱାଲ କହିଲେ ଯେ ଏଟାକୁ ୟୁଜ୍ କରାଯାଉ, କିନ୍ତୁ ତାପରେ ନେକ୍ସଟ ପେଜ୍ରେ ସେମାନେ ମାନିଲେ ବି, ଆମର ନିଜେ ଆସିକି ଜଏଣ୍ଟ ସେକ୍ରେଟାରୀ ଲଭ୍ ଅଗ୍ରୱାଲ କହିଲେ ନାଇଁ, ଏଇଟା ଗୋଟେ ଠିକ୍ କଥା, କିନ୍ତୁ ପର ମୁହୂର୍ତ୍ତରେ ଏଇଟା କହିଦିଆଗଲା ନାଇଁ, ପ୍ଲାଜମା ଥେରାପି ଆଦୌ ଉଚିତ ନୁହଁ। ତେଣୁ ମୋ କହିବା କଥା, ଯେହେତୁ ଏତେ ମତ ଭ୍ୟାରି କରୁଛି, ଏଟା DCGI permission ଦେଇଛନ୍ତି ଠିକ୍ କଥା, କିନ୍ତୁ ଯେଉଁ ଆମର ମେଡ଼ିସିନ କାଉନସିଲ୍ ଅଫ୍ ଇଣ୍ଡିଆ ଆଉ ଡକ୍ଟରମାନେ, ସେମାନେ ଏହା ଦେହରେ କନଭିନ୍ସ ହେବାର ଅଛି ପ୍ରଥମେ ଯେ ଏଟା ଆକ୍ଚୁଆଲି ଆମର ହେଲ୍ଥ ୱାର୍କର ହୁଅନ୍ତୁ, ଯେଉଁମାନଙ୍କୁ ଆମେ କରୋନା ୱାରିୟର କହୁଛେ, ଯେଉଁମାନେ ପାଖରୁ ରହି କାମ କରୁଛନ୍ତି, କି ଯେଉଁମାନେ ସିଭିଅର ଡିଜିଜ୍ ଅଛି କାହାକୁ, ସେଇଥିରେ ଯଦି ଏଟା ଦିଆଯିବ। କିନ୍ତୁ ଆଜ୍ଞା ଏହାର ସମ୍ପୂର୍ଣ୍ଣ ପରୀକ୍ଷା ନହେଲା ପର୍ଯ୍ୟନ୍ତ ଆମେ କିଛି କହିପାରିବାନି। ଯଦି ୟାର କିଛି ଆସୁଛି ପଜିଟିଭ ଜିନିଷ, ନିଶ୍ଚିତ ଭାବରେ ଏଟା ଆମ ପାଇଁ ଗୋଟେ ରାମବାଣ ସାବ୍ୟସ୍ତ ହେବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଓକେ, ଡକ୍ଟର ମହାପାତ୍ର, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା ପ୍ରଗତି ରଞ୍ଜନ ମହାନ୍ତି କହୁଥିଲେ କି ବାସ୍ତବରେ ବିଭିନ୍ନ ପ୍ରକାର ମେଡିସିନକୁ ବିଭିନ୍ନ ସ୍ତରରେ ବ୍ୟବହାର କରାଯାଇଛି। ପ୍ରଥମେ କୁହାଯାଇଛି କି ଏଇ ମେଡିସିନ ଦ୍ୱାରା କରୋନା ସମ୍ପୂର୍ଣ୍ଣ ଭଲ ହେଇଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଛି କି ସେମାନେ ମଧ୍ୟ ସେଥିରେ ତାକୁ ବିରୋଧ କରୁଛନ୍ତି, ଏହା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କରୋନା ଯାଇପାରୁନାହିଁ ବା ତାଙ୍କର ଯେଉଁ କଥା କହିছে ସେ କଥାରେ ପରିବର୍ତ୍ତନ କରୁଛନ୍ତି। ଏଠି ଗୋଟେ କଥା ସାମ୍ନାକୁ ଆସୁଛି, ବାସ୍ତବରେ ସେ ମେଡିସିନ ସବୁ ଜାଗାରେ ସବୁ ସମୟରେ ଠିକରେ କାମ କରୁନି ନା ମେଡିସିନ ତିଆରି ହେଇକି ଗଲା ବେଳକୁ କରୋନାର ରୂପ ଯେଉଁ ପ୍ରକାର ଥିଲା ତାହା ପରିବର୍ତ୍ତନ ହେଇଯାଇଛି। ବାରମ୍ବାର ଆମେ ଯେଉଁ କଥା କହୁଛେ, କରୋନା ଭୂତାଣୁ ତାର ରୂପ ବାରମ୍ବାର ପରିବର୍ତ୍ତନ କରୁଛି, ତେଣୁ କରୋନାର ରୂପକୁ ଦେଖିକି ଯେଉଁ ହିସାବରେ ମେଡିସିନ ତିଆରି ହୋଇଥିଲା, ଯେତେବେଳେ ସେ ମେଡିସିନ ଯାଇ ଲୋକଙ୍କ ପାଖରେ ପହଞ୍ଚିଲା, ସେତେବେଳେ ଯେଉଁ କରୋନା ରୋଗୀ ଆସୁଛନ୍ତି ସେ ସମୟରେ କରୋନା ତାର ରୂପ ବଦଳି ସାରିଥିଲା। ଏଇଟା ଗୋଟେ କାରଣ ହେଇଛି ନା ଯେତିକି ମେଡିସିନ ଆମେ କାମ କରିଛେ, ଯେତିକି ମେଡିସିନ ଆମେ ବ୍ୟବହାର କରିକି ପରବର୍ତ୍ତୀ ସମୟରେ ପୁଣି କହିଛେ ନା ମେଡିସିନ ପୂର୍ଣ୍ଣ ମାତ୍ରାରେ କାମ କରିନି, ଯାହା ଆମେରିକାର ଉଦାହରଣ ଦେଉଥିଲେ, ତା ଗୋଟେ କାରଣ ହେଇପାରେ?
ନାଇଁ, ଆମେ ଏମିତି କହିବାନି ଯେ ରୂପ ବଦଳିବା କଥା, କିନ୍ତୁ ଆମର କୋଭିଡ-19ର ଯେଉଁ ଷ୍ଟ୍ରେନ୍, ଏଇଟା ସବୁ ଦେଶରେ ସମାନ ଷ୍ଟ୍ରେନ୍ ନାହିଁ। ଆମ ଦେଶରେ ଯଦି ଗୋଟେ ଦୁର୍ବଳ ଷ୍ଟ୍ରେନ୍ ରହିଛି ବୋଲି ଆମେ ଥ୍ରାଇଭ୍ କରିପାରିଛୁ। ଅନ୍ୟ ଦେଶମାନଙ୍କରେ ଯେମିତି ଆମେରିକା ହେଲା କି ଇଟାଲୀ ହେଲା, ସେଇ ପ୍ରକାର ଦୁର୍ବଳ ଷ୍ଟ୍ରେନ୍ ନାହିଁ। ସେମାନେ ଭାରି ବେଶୀ ଭିଗରସଲି ସେମାନେ ରିଆକ୍ଟ କରୁଛନ୍ତି। ଯେଉଁ ଷ୍ଟ୍ରେନ୍ଟା ଦିଆହେଇଛି, ସେଠୁ କରୋନାରେ ଯାଇଛି, ସେଠି ଇନଫେକ୍ସନଟା ସେଇଟା ଖୁବ୍ ଗୋଟେ କଷ୍ଟ ପରି ଲୋକମାନଙ୍କୁ ଦେଲା ପରି ଇମିଡ଼ିଏଟଲି ସେମାନେ ଆଫେକ୍ଟେଡ୍ ହେଇଛନ୍ତି ଆଉ ସେଥିରେ ଚାଲି ଯାଇଛନ୍ତି। ଇଟାଲୀର କଥା କହୁଛି, ଆମର ପ୍ରଦୂଷଣ ମଧ୍ୟ ଗୋଟେ ବଡ଼ ଜିନିଷ। ପ୍ରଦୂଷଣ ଯଦି ରହିବ, କ୍ଲୋଜ୍ କଣ୍ଟାକ୍ଟ ଯଦି ରହିବ, ସେମାନେ ସ୍ମୋକିଂ, ଅଲ୍ the addiction ଯଦି ରହିବ, ତାହେଲେ ସେମାନେ ବେଶୀ ଆଫେକ୍ଟେଡ୍ ହେବେ ନିଶ୍ଚିତ ଭାବରେ। ଆଉ ସେମାନେ ଗ୍ୟାଦରିଂ ହେଇକିରି ରହିବେ, ସେମାନେ କେବେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରନ୍ତିନି। ହ୍ୟାବିଟ୍ ଉପରେ ନିର୍ଭର କରୁଛି। ଆମେରିକାର କଥା ଯଦି ଆପଣ କହିବେ, ତାହେଲେ ଆମେରିକାରେ କେହି ଆମେରିକା ବସିନାହାନ୍ତି, ବିଭିନ୍ନ ଦେଶମାନଙ୍କରୁ ଆସିକରି ଆମେରିକାରେ ସେମାନେ ବସତି ସ୍ଥାପନ କରୁଛନ୍ତି, ବିଜନେସ୍ କରୁଛନ୍ତି, ସବୁ କରୁଛନ୍ତି। ଫଳରେ କେହି କାହା ପ୍ରତି ନଜର ଦେଇନାହାନ୍ତି। ଆଉ ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଯେଉଁ ମେଡ଼ିକାଲ ସିଷ୍ଟମଟା, every medical system is private system, ସରକାରୀ ଭାବରେ କିଛି ନାହିଁ। ତେଣୁ ଯିଏ ପଇସା ଖର୍ଚ୍ଚ କରିବ ସିଏ ହିଁ ସେଇ ସୁବିଧାଟା ପାଇବ ବି ଚିକିତ୍ସା ପାଇବ। ତେଣୁ କେହି ପଇସା ଖର୍ଚ୍ଚ କରିବାକୁ ରାଜି ନାହାନ୍ତି। ଇନ୍ସୁରାନ୍ସ ମଧ୍ୟ ଆ ପାଇଁ କିଛି କୌଣସି ପ୍ରକାର ସୁବନ୍ଦୋବସ୍ତ ମଧ୍ୟ କରିପାରିନି, ଲୋକମାନେ ମଧ୍ୟ ଭେଞ୍ଚର କରିପାରିନାହାନ୍ତି। ଫଳରେ ସେମାନେ ମଧ୍ୟ ବହୁ ସଂଖ୍ୟାରେ ମରିଯାଇଛନ୍ତି। ବର୍ତ୍ତମାନ ଆମେରିକାରେ ଯେ ପଞ୍ଚମ ଷ୍ଟେଟକୁ ଆସୁଛି, ଷ୍ଟେଜକୁ ଆସୁଛି, ଫୋର୍ଥ ନାଇଁ, ଫୋର୍ଥ ଷ୍ଟେଜର ପ୍ରାଇମେରୀ ଫୋକସ୍ ଆମେରିକାରେ ରହିଲାଣି। ବର୍ତ୍ତମାନ ଆମର ରହିଛନ୍ତି ଭାରତବର୍ଷରେ ପୁରା କମ୍ୟୁନିଟି ସ୍ପ୍ରେଡ୍ ଲେବୁଲରେ ରହିଗଲାଣି। ଏଇ କମ୍ୟୁନିଟି ସ୍ପ୍ରେଡଟାକୁ ଯଦି ଆମେ କୌଣସି ପ୍ରକାରେ ଆମର ଅଭ୍ୟାସକୁ ପରିବର୍ତ୍ତନ କରି ଯଦି କମେଇ ଦେଇପାରିବା, ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ଆସିଗଲା ଆମର ରେମଡେସିଭିର ଯେଉଁଟା ଆସିଲା, ସେଇଟା ଇଫେକ୍ଟିଭ ହେବ ବୋଲି ସମସ୍ତେ ବାହା ବାହା ନେବେ।
ରେମଡେସିଭିର,
ଲୋକମାନଙ୍କର ଏଠି କର୍ତ୍ତବ୍ୟ ରହିଛି, ଔଷଧ ଏଥିରେ ବ୍ୟବହାର କରାଯାଉ, ଏଇଟା ମଧ୍ୟ ସ୍ୱାଗତଯୋଗ୍ୟ। କିଛି ଔଷଧ ମଧ୍ୟ ଆସିଛି। ଯେଉଁଟା ଆମର କହିଲେ ପ୍ରଗତି ବାବୁ କହିଲେ ଯେ ଯେଉଁମାନେ ଆମର ଯୋଦ୍ଧା, ଯେ କରୋନା ଯୋଦ୍ଧା ଅଛନ୍ତି, ଫ୍ରଣ୍ଟ ଲାଇନର ଯେଉଁମାନେ ଅଛନ୍ତି, ତାଙ୍କୁ ଆଗ ହିଁ ଦେବା ଉଚିତ। କାରଣ ସେମାନେ ମଧ୍ୟ ବର୍ତ୍ତମାନ ସବୁ ଆଫେକ୍ଟେଡ୍ ହେଇଗଲେଣି, ବହୁ ସଂଖ୍ୟାରେ ଆଫେକ୍ଟେଡ୍ ହେଇଗଲେଣି, ଗୋଟିଏ ଦୁଇଟା ନୁହଁ, ବହୁ ସଂଖ୍ୟାରେ ଆଫେକ୍ଟେଡ୍ ହେଇଗଲେଣି। ମୁଁ ଆଜି ଗୋଟେ କଥା କହୁଛି, ଏବେ ନାନାବତୀଙ୍କର ଝିଅ ଗୋଟେ ମେସେଜ ଦେଇଛନ୍ତି, ଡକ୍ଟର ନାନାବତୀ, ଯାହାଙ୍କ ନାଁ ନାନାବତୀ ହସ୍ପିଟାଲ ହେଇଛି, ସିଏ ଗୋଟେ ମେସେଜ ଦେଇଛନ୍ତି, ଦେଖନ୍ତୁ, ଓନ୍ଲି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗ୍ୟାଦରିଂକୁ ନ ଯିବା, ଘରେ କନଫାଇନ୍ ହେଇ ରହିବା, ପାଟି ସୁଆଦ ନ କରିକିରି କୌଣସି ମାର୍କେଟ ଯାଇକିରି ଏଇଟା ଖାଇନୁ ସେଇଟା ଖାଇନୁ ଏକନୁ ନ କରି ଘରେ ଯାହା ହେଉଛି ରୁଟି ଡାଲି ଖାଇକିରି ବଞ୍ଚିବା। ଏଇଟା ଯଦି ଗୋଟିଏ ମାସ ପାଳନ କରିପାରିବେ, ତାହେଲେ ଆମେ କିଛି ସୁଫଳ ପାଇପାରିବା। ଏଇଟା କାହିଁ କହିଛନ୍ତି? ଏଇଟା କହିଛନ୍ତି କାହିଁକି ନା ଏଇସବୁ ଯେଉଁ ଅଭ୍ୟାସ ସବୁ ଆମର ରହିଛି, ଆଜି ଯାଇକିରି ଗୁପଚୁପ ମୁଁ ଖାଇନି। ଏବେ ହେଇଠି ଗୋଟେ ସମ୍ବାଦ ଶୁଣିଲି, ଜଣେ ଭଦ୍ରମହିଳା କହିଲେ ଯିଏ ଗୁପଚୁପ ଅଧିକ ପରିମାଣ ଖାଇବ ତାକୁ କରୋନା ହେବନି। ତେଣୁ ଦଳେ ଗୁପଚୁପ ପ୍ରେମୀ ଯାଇକିରି ଗୁପଚୁପ ଖାଇଲେ। ଏଇଟା ଗୋଟେ କଥା ନୁହଁ। ଏଇଟା ହେଉଛି ଗୋଟେ ଇମିଡ଼ିଏଟଲି ତାଙ୍କ ପାଇଁ କିଛି ଆକ୍ସନ୍, କିଛି ଗୋଟେ ଲ ଆଣ୍ଡ ଅର୍ଡର ହେଇକି ତାଙ୍କୁ ଆରେଷ୍ଟ କରିନେବା କଥା। ଏଇ ପ୍ରକାର କମ୍ୟୁନିଟିକି ସେମାନେ
ନିଶ୍ଚିତ ଆପଣଙ୍କ କଥା, ମେଡିସିନ ଯେତିକି ଗୁରୁତ୍ୱ ନୁହଁ, ଆମେ ଯଦି ନିଜକୁ ସୁରକ୍ଷିତ ରଖିପାରିବା।
ବାସ୍ ସେଇଟା ଆଉ ମେଡିସିନ ଯେହେତୁ ଏଇ ସମୟରେ ଆସିଛି, ମେଡିସିନ କିଛି ବି ବାହା ବାହା ନେବ, କାରଣ ମେଡିସିନ କିଛି କାମ କଲା ବୋଲି ଆମେ ନିଶ୍ଚୟ କହିବା।
କିନ୍ତୁ
କିନ୍ତୁ ଏ ମେଡିସିନ ଆଣ୍ଟିଭାଇରାଲ, ଯଦି ଆ ସାଙ୍ଗରେ କୋଭିଡ-19 ସାଙ୍ଗରେ ଆଉ କିଛି ଆଣ୍ଟି ଭାଇରସ ଇନଫେକ୍ସନଟା ମିକ୍ସ ହେଇକି ରହିବ, ତାହେଲେ it will definitely work antiviral. କିନ୍ତୁ ଆର ଟାଇମ୍ ପିରିୟଡ଼ ଅଛି। ଯେମିତି ଆମେ ବର୍ତ୍ତମାନ ମଧ୍ୟ ସବୁ ସାଇଣ୍ଟିଷ୍ଟ ମାନେ କହିଲେଣି, କୋଭିଡଟା ଯିବ ଆସିବ, ଆମ ଦେହ ଭିତରେ ରହିଛି, କେତେବେଳେ ସେଇଟା ଫ୍ଲରିସ୍ କରିବ, କେତେବେଳେ ସେଟା ରିସେସିଭ୍ ହେଇକି ରହିବ, ଡରମାଣ୍ଟ ହେଇକି ରହିବ, ସେମିତି ସେ ରହିଥିବ। ଆମର ଅଭ୍ୟାସ ଉପରେ ସମସ୍ତେ 2 ବର୍ଷ ପାଇଁ ମାସ୍କ ୟୁଜ୍ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ବାହାର ଜିନିଷକୁ ଧୋଇକିରି ଯୋଉ ପ୍ରକାର ଆମେ ସେ ପ୍ରକାର ଖାଇବେ।
ନିଜକୁ ସୁରକ୍ଷିତ ରଖିବେ ସବୁ ଦିଗରୁ।
ଏଇଟାକୁ 2 ବର୍ଷ ପାଇଁ ମଧ୍ୟ କୁହାଯାଇଛି ଏଇଟା।
ନିଶ୍ଚିତ ଭାବରେ। ସୁତ ମହାନ୍ତି, ଦେଖିବା ଯୋଉଟା ଆପଣ କହୁଥିଲେ କି ଆମେରିକା କଥା ଉଦାହରଣ ଦଉଥିଲେ ଏବଂ ଦିଲ୍ଲୀ କଥା ଉଦାହରଣ ଦଉଥିଲେ, ସେମାନେ ଯୋଉ ଯୋଉ ପ୍ରକ୍ରିୟା ଅବଲମ୍ବନ କଲେ ତାହା ପରବର୍ତ୍ତୀ ସମୟରେ ବାସ୍ତବ ରୂପ ନେଇପାରିଲା ନାହିଁ। ତେଣୁ ମୁଁ ଏଠି କହିବାର କଥା ହେଉଛି, ଯୋଉ କଥା ଡକ୍ଟର ମହାପାତ୍ର ମଧ୍ୟ ପଚାରୁଥିଲେ କି ବାସ୍ତବରେ ମେଡିସିନ ତିଆରି ହେଲା ବେଳେ ଭୂତାଣୁର ରୂପ ଯାହା ଥିଲା, ଯୋଉ ଭୂତାଣୁକୁ ଦେଖିକି ସେମାନେ ମେଡିସିନ କରିଥିଲେ, ମେଡିସିନ ତିଆରି ହେଇକି ସେ ଜାଗାରେ ପହଞ୍ଚିଲା ବେଳକୁ ଭୂତାଣୁର ରୂପ ଯଦି ପରିବର୍ତ୍ତନ ହେଇଯାଇଥିବ, ତାହେଲେ ମେଡିସିନ କାମ କରିବ ନାହିଁ। ବର୍ତ୍ତମାନ ଆପଣ ସେଇ ସ୍ଥିତି ଭାବୁଛନ୍ତି?
ନାଇଁ, ଆପଣ ଏଇ ଯୋଉ ପ୍ରଶ୍ନଟା ପଚାରିଲେ ରୂପ ବଦଳିବାଟା, ଆକ୍ଚୁଆଲି ଏଇଟା କ'ଣ ମୁଁ ମଧ୍ୟ ବୁଝିପାରୁନି ଆପଣଙ୍କ ଜିନିଷ। ଆର କିଛି ରୂପ ନାହିଁ। ଏଇଟା ହେଉଛି ଗୋଟେ ଛୋଟ ଗୋଟେ ଓଜନିଆ ଗୋଟେ ଭାଇରସ। ଗୋଟେ ଓଜନିଆ ଭାଇରସ ଯୋଉଠି ପଡ଼ିଲା, ସେଇଠି ଯଦି ସେ ତାର ଡିସଇନଫେକ୍ଟ କଲେନି, ଯଦି ସ୍କୋପ୍ ପାଇଲା ଜଣେ ମଣିଷ ଦେହକୁ ପ୍ରବେଶ କରିବା ପାଇଁ, ତାହେଲେ ସେ ତାର ରୂପ ଦେଖେଇଲା। ରୂପ ମାନେ ତାର କ'ଣ ମଲ୍ଟିପ୍ଲାଏ କରିଗଲା ଶହ ଶହ ହଜାର ହଜାର ସଂଖ୍ୟାରେ। ଏଇଟା ହେଉଛି ରୂପ।
ନାଇଁ, ବିଭିନ୍ନ ଡକ୍ଟରମାନେ ମଧ୍ୟ କହୁଛନ୍ତି କି ଭୂତାଣୁର ଯାହା ସେପ୍ ଅଛି, ସେ ଯୋଉ ହିସାବରେ ଯୋଉଠି ଯୋଉଠିକି ସଂକ୍ରମଣ ହଉଛି, ତା ପରବର୍ତ୍ତୀ ସମୟରେ ତାର ଅନ୍ୟ ଜାଗାକୁ ମଧ୍ୟ ସଂକ୍ରମଣ କରୁଛି।
ଆଉ କିଛି ରୂପ ନାଇଁ, ସଂକ୍ରମଣର ଗୋଟିଏ ହେଉଛି ପ୍ରୋସେସ। ଆମର ପାଟି ଭିତରେ ଯଦି ସେଇଟା ଗଲା, ଯେକୌଣସି ଆମର ଅବୟବରୁ, ଆମ ହାତରୁ ଗଲା କି ଆଖିରୁ ଗଲା, ଆମେ ପାଟିରେ ହାତ ମାରିଦେଲେ, ମୁହଁ ଧୋଇଲେନି, ଯୋଉଟା ଗଲା, ଆମର ମୁଣ୍ଡରେ ରହିଲେ ସେ ଯିବନି। ଆମର ଯେହେତୁ ମୁଣ୍ଡରେ ହାତ ମାରିକି ଯଦି ପାଟିରେ ମାରିବା ତାହେଲେ ଯିବ। That is the only way ଆମର ଇନଫେକ୍ସନ ହବାର, that is the only way. ପାଟିକି ଯାଇକି
ଡକ୍ଟରମାନଙ୍କର ଯାହା କହିବା କଥା ହଉଛି କି ଯେମିତି ଫ୍ଲୁ ରହିଛି, ଆମେ ଗୋଟେ ଫ୍ଲୁ ପାଇଁ ମେଡିସିନ ନଉଛେ, ପୁଣି ମାସେ ପରେ ଆଉ ଗୋଟେ ଫ୍ଲୁ ଦେଖା ହଉଛି, ଥଣ୍ଡା କାଶ, ସିଏ ବି ଗୋଟେ ଭୂତାଣୁ। ତେଣୁ ଏଇ ଭୂତାଣୁ ତାର ରୂପ ବାରମ୍ବାର ପରିବର୍ତ୍ତନ କରୁଛି। ଯୋଉ ମେଡିସିନ ତା ପାଇଁ ଆମେ ତିଆରି କରୁଛେ, ପରବର୍ତ୍ତୀ ସମୟରେ ସେଇ ମେଡିସିନ ମଧ୍ୟ ସେଇ ଭୂତାଣୁକୁ ରୋକି ପାରୁନାହିଁ। ଏମିତି ମଧ୍ୟ କିଛି ଆସୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣ କହିବେ?
ସାର୍, ମୁଁ ଗୋଟେ କଥା କହିବି। ଦେଖନ୍ତୁ, ମ୍ୟାଡ଼ାମ୍ ଯେଉଁଟା କହିଲେ ମୁଁ ବି ଏକମତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଆପଣ ବିଶ୍ୱରେ ଦେଖିବାକୁ ଗଲେ ଆକ୍ଚୁଆଲି ଦେଖନ୍ତୁ, ମୁଁ ଭାବୁଛି କରୋନାଟା କ'ଣ ଏପର୍ଯ୍ୟନ୍ତ କେହି ବୁଝିନାହାନ୍ତି। ଆକ୍ଚୁଆଲି କରୋନାଟା କ'ଣ ଆଜ୍ଞା ଏପର୍ଯ୍ୟନ୍ତ କେହି ବୁଝିନାହାନ୍ତି। ସେ ଭୂତାଣୁଟା କ'ଣ, ସେଟା କେମିତି ଆକ୍ରମଣ କରୁଛି, କ'ଣ କରୁଛି। ଆମର ଯେଉଁ ଡେଲି ଆମର ଗୋଟେ ଡେଭଲପମେଣ୍ଟ ଆସୁଛି, ନୂଆ ନୂଆ ଆମର ପ୍ରାକ୍ଟିସ୍ ଚାଲିଛି, ଆମେ କିଛି ଜିନିଷ ଜାଣିବାକୁ ପାଉଛେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଗୋଟିଏ ମେସେଜ ଆଜ୍ଞା ଲୋକଙ୍କୁ, SMS, social distance, mask, sanitizer, ବର୍ତ୍ତମାନ ସୁଦ୍ଧା ଏଇ ପଦ୍ଧତି ଅଛି। ବାକି ଇଏ ସବୁ ଯେଉଁ ଆମ ପାଖକୁ ବର୍ତ୍ତମାନ ଆସୁଛି, ଆମେ ଯେଉଁଟା କହୁଛେ, ୟାର ଦେଖାଯାଉ ୟାର କୌଣସି ପ୍ରକାର କେତେ ଲାଭ ମିଳିବ। ଯେମିତି ଦେଖନ୍ତୁ, ଆଜି ଦେଖନ୍ତୁ ୟୁକେ ଏଇ ଯେଉଁ ଡେକ୍ସାମେଥାସୋନ୍ ଇଞ୍ଜେକ୍ସନ୍, ସେମାନେ ୟା ଉପରେ ଏବେ ବହୁତ ଜୋର ଦେଲେଣି, ଷ୍ଟିରଏଡ଼ ଉପରେ। ମିଥାଇଲ୍ ପ୍ରେଡନିସୋଲୋନ୍ ଉପରକୁ ଯାଇଥାନ୍ତା, ସେଇଟା ବହୁତ କଷ୍ଟ ଇଫେକ୍ଟିଭ ହେଉନି, ବହୁତ ଅଧିକା ଦାମ ତାର ରହୁଛି। ତେଣୁ ବର୍ତ୍ତମାନ ଡେକ୍ସାମେଥାସୋନ୍ଟା ବି ଧରିନେଲେଣି, ଯେହେତୁ ସେଟା ବହୁତ ପ୍ରକାର ଡିଜିଜ୍ରେ ବ୍ୟବହାର ହେଇଛି। ମ୍ୟାଡ଼ାମ୍ ଜାଣିଥିବେ, ସେ ଆସ୍ମା ନେଇକି, ରୁମାଟିଜମ୍ ନେଇକି, ଆପଣଙ୍କର କ୍ୟାନ୍ସର ପେସେଣ୍ଟକୁ ମଧ୍ୟ ଏଇଥିପାଇଁ ଦିଆଯାଏ। ତାଙ୍କର ଯେଉଁ ସିଭିୟରନେସ୍ଟା ଥାଏ, ଯେଉଁ ସିଭିୟରନେସ୍ଟା ଯେଉଁ ଟାଇମ୍ରେ ଆସେ, ସେଟା ଟିକେ କମେ, ସେଟା ଟିକେ କମେ। ବର୍ତ୍ତମାନ ସେମାନେ ସେଇ ପଲିସି ଧରି ଚାଲିଛନ୍ତି। ତ ଗୋଟେ କ୍ଲିଅର କନସେପ୍ଟ କିଛି ଆସୁନି। ପ୍ରୋବ୍ଲେମଟା ହେଉଛି ସେଇଆ।
ନିଶ୍ଚିତ ଭାବରେ ମୁଁ ଯିବି, ସେ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଓଡ଼ିଶାରେ କରୋନା ଔଷଧ, ଯାହା କୁହାଯାଉଛି ଓଡ଼ିଶାରେ କରୋନା ଔଷଧ ପହଞ୍ଚି ସାରିଛି, ଯାହାକୁ କି ICMR ଯେଉଁ ମେଡିସିନକୁ ଅନୁମତି ଦେଇ ତାହା ଏବେ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛି, ଯାହା କୁହାଯାଉଛି ଫାବିଫ୍ଲୁ ଏବଂ ରେମଡେସିଭିର। ବାସ୍ତବରେ ଏହା କେତେ ଦୂର ଆମ ପାଇଁ ସହାୟକ ହେବ, ତାକୁ ନେଇ ଆମେ ଆଲୋଚନା କରୁଛୁ। ଯିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ବାସ୍ତବରେ ଯାହା କଥା କୁହାଯାଉଛି, ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ ଅନେକ କୋଭିଡ ପଜିଟିଭ ବା କରୋନା ପଜିଟିଭ ସୁସ୍ଥ ହେଇ ଘରକୁ ଫେରୁଛନ୍ତି, ଯେତେବେଳେ କି ଆମ ପାଖରେ ଏଇ ଦୁଇଟି ମେଡିସିନ ପହଞ୍ଚି ନଥିଲା, ରେମଡେସିଭିର ହଉ ବା ଫାବିଫ୍ଲୁ ହଉ। ତେଣୁ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ଯେଉଁ ପ୍ରକ୍ରିୟା ଅବଲମ୍ବନ କରିଥିଲା, ସେଥିରେ ଆମେ ସକ୍ଷମ ହେଇଛେ ବୋଲି ଗୋଟେ ପ୍ରକାର କହିପାରିବା ନିଶ୍ଚିତ ଭାବରେ। ବାସ୍ତବରେ ସେଇ ଯେଉଁ ବ୍ୟବସ୍ଥାକୁ ସେମାନେ ଗ୍ରହଣ କରୁଥିଲେ ବା ଯେଉଁ ଯେଉଁ ମେଡିସିନ କରୋନା ପଜିଟିଭ ପେସେଣ୍ଟକୁ ଦେଉଥିଲେ, ବର୍ତ୍ତମାନ ମଧ୍ୟ ତାହା ଜାରି ରଖିବା କଥା ନା ଯେହେତୁ ନୂଆ ମେଡିସିନ ମାର୍କେଟକୁ ଆସିଗଲା, ଏବେ ତାକୁ ସେମାନେ ପରିବର୍ତ୍ତନ କରିବେ ଭାବୁଛନ୍ତି? ଏଥିରେ ସରକାର କ'ଣ ନେଇପାରନ୍ତି ନିଷ୍ପତ୍ତି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି, ଯଦି କେଉଁଠୁ ଆସୁଛି ଗୋଟେ ପ୍ରକ୍ରିୟା ଯେ ନାଇଁ, ଏ ଜିନିଷ ଆମେ ଯଦି ବ୍ୟବହାର କରିବା, ୟାଠୁ ଆମେ ବେଟର ରେଜଲ୍ଟ ପାଇବା। ମୁଁ ଜଷ୍ଟ ଗୋଟେ କଥା କିନ୍ତୁ ସାର୍ କହିବି, ଆଜି ତ ମେଡ଼ିସିନ ଉପରେ କଥା ଚାଲିଛି। ଅସଲ କଥାଟା ହେଉଛି ଆଜ୍ଞା, ଏଠି ଟେଷ୍ଟ ଯେଉଁ ହେଉଛି, ଆମର ରିପୋର୍ଟ ଆସିଲା ବେଳକୁ ବହୁତ ଲେଟ୍ ହେଉଛି। ଆପଣ ଜାଣନ୍ତୁ, ସପୋଜ ଗୋଟେ ଲୋକର ପଜିଟିଭ୍ ଥିବ, ଆମେ ଯଦି ସେ 4 ଦିନ 6 ଦିନ ପରେ ରିପୋର୍ଟ ପାଇଲା ବେଳକୁ, ମ୍ୟାଡ଼ାମ୍ ବି ଜାଣିଛନ୍ତି, ଯେମିତି ହେଲେ ସେ ଜିନିଷଟା ଆଉ ଟିକେ ଆକ୍ୟୁଟ୍ ହେଇଯାଇଥିବ, ଆଉ ଟିକେ ଆକ୍ୟୁଟ୍ ହେଇଯାଇଥିବ। ଯେହେତୁ ଆମ ପାଖରେ ରାପିଡ଼ ଟେଷ୍ଟ କିଟ୍ ନାହିଁ ଏବଂ ଆମେ ଆଣିଥିଲୁ, ସେଟା ଯାହା ଜଣାପଡ଼ିଲା ଆଣ୍ଟିବଡି ନାଇଁ, ହଁ, ଆଣ୍ଟିବଡି ଟେଷ୍ଟ କହୁଛୁ।
ଆଣ୍ଟିବଡି ଟେଷ୍ଟ କହୁଛନ୍ତି?
ସେଟା ବ୍ଲଡ଼ରୁ ନିଆଯାଉଛି ସାମ୍ପୁଲ। ସେ ଯେଉଁ ବ୍ଲଡ଼ରୁ ନିଆଯାଉଛି, ତା ରେଜଲ୍ଟଟା ଖୁବ୍ ଶୀଘ୍ର ବାହାରୁଥିଲା। ଏମିତି ହେଲା ବେଳକୁ ଆମେ 5-6 ଦିନ ପଛୁଆ ଚାଲୁଛୁ।
ବର୍ତ୍ତମାନ ଆଉ
ଆମେ ଯେହେତୁ 5-6 ଦିନ ପଛୁଆ ଚାଲୁଛୁ, କୌଣସି ନା କୌଣସି ଆପଣ ଦେଖନ୍ତୁ କେଉଁଠି ନା କେଉଁଠି ଯେଉଁ ଯିଏ ବି ପଜିଟିଭ୍ ପେସେଣ୍ଟ ହଉ, ସେମାନେ ଟିକେ ସିଭିଅରିଟି ଆଡ଼ିକୁ ଯାଉଛନ୍ତି। ବର୍ତ୍ତମାନ ଠିକ୍ ଅଛି, ଆମର ମୃତ୍ୟୁ ହାର ଦେଖିବାକୁ ଗଲେ ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ କମ୍। ଆଜି ଭାରତ ଚତୁର୍ଥ ପୋଜିସନରେ ଥାଇପାରେ, USA, Brazil, Russia ପରେ ଚତୁର୍ଥ ପୋଜିସନରେ ଥାଇପାରେ ତାଙ୍କର, କିନ୍ତୁ ଡେଥ୍ ଟଲ୍ ଯେତିକି ଥିଲା, ଆମର ଡେଥ୍ ଟଲ୍ ଖୁବ୍ କମ୍ ଅଛି। ତେଣୁ ମୁଁ ଭାବୁଛି ଆମର ଯେଉଁ ଚିକିତ୍ସା ପ୍ରଣାଳୀ ଏଠି ଚାଲିଛି ବି, ସେଇଟାକୁ ବି ଆମେ ଆଡ଼େଇ ଦେଇପାରିବାନି।
ନିଶ୍ଚିତ ଭାବରେ ଆମର କିଛି ଭଲ ଚାଲିଛି ଏବଂ ରାଜ୍ୟ ସରକାର ବି ଯାହା ଡିସିସନ୍ ଏଥିରେ ନେଉଛନ୍ତି ଆଣିକି ଦେବାକୁ, ଏଥିରେ କିଛି ଭୁଲ ନାହିଁ ଏବଂ ଲୋକମାନଙ୍କର ବି ସେତିକି ମନ ଭିତରେ ଆସିବା ଦରକାର। ଦେଖନ୍ତୁ, ରୋଗ ଗୋଟେ ଜିନିଷ ଆଉ ଇଏ ଭାଇରସ୍ ଗୋଟେ ଜିନିଷ, ମନୋବଳ ଆଉ ଗୋଟେ ଜିନିଷ। ଆମକୁ ସେତିକି ଭରସା ରଖିବାକୁ ପଡ଼ିବ ଆମ ସରକାରଙ୍କ ଉପରେ। ଠିକ୍ ଅଛି, ଏଇ ଯେଉଁ ଜିନିଷଟା ଆସିଛି, ଏଇଟା ଯେମିତି ହେଲେ ଆମ ପାଇଁ କାମ ଦେବ। ମୋ କହିବା କଥା
ନିଶ୍ଚିତ ଭାବରେ ଯିବି ଡକ୍ଟର ମହାପାତ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯେହେତୁ ନୂଆ ମେଡିସିନ ଆସିଲା ମାର୍କେଟକୁ ବା ବର୍ତ୍ତମାନ ତାହା କେବଳ କୋଭିଡ ହସ୍ପିଟାଲ ମାନଙ୍କରେ ଉପଲବ୍ଧ ହେବ, କାରଣ ଷ୍ଟକ୍ ବହୁତ କମ୍ ଆସିଛି, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି କି ଏଇ ମେଡିସିନ ବହୁତ କମ୍ ଷ୍ଟକ୍ ଆସିଛି, କେବଳ କୋଭିଡ ହସ୍ପିଟାଲରେ ଆଭେଲେବୁଲ ହେବ। ବାସ୍ତବରେ ଆଉ ଗୋଟେ କଥା ହେଉଛି, ଯେତେବେଳେ ନୂଆ ମେଡିସିନ ଆସେ ତାର କିଛି ସାଇଡ୍ ଇଫେକ୍ଟ ପଡ଼େ କି?
ଆମେ
ମୋର ପଚାରିବା କାରଣ ହେଉଛି, ଯଦି କୌଣସି ରୋଗୀ କିମ୍ବା କୌଣସି କୋଭିଡ ପଜିଟିଭ ପେସେଣ୍ଟକୁ ଏ ମେଡିସିନ ଦିଆଗଲା, ତାର କିଛି ସାଇଡ୍ ଇଫେକ୍ଟ ପଡ଼ିବାର ସମ୍ଭାବନା ରହୁଛି କି?
ଆମେ ଯେଉଁଟା ଆଗରୁ ଆଣ୍ଟିଭାଇରାଲ ୟୁଜ୍ କରିଛୁ, ଆଣ୍ଟିଭାଇରାଲ ଡ୍ରଗ୍ ଗୁଡ଼ାକ ବ୍ୟବହାର କରିଛୁ, ସେଥିରେ କିଛି ସାଇଡ୍ ଇଫେକ୍ଟ ନାହିଁ। କିନ୍ତୁ ଏଇଟା ଭାରି ଦାମିକା। ଗଭର୍ଣ୍ଣମେଣ୍ଟ ଯଦି ସପ୍ଲାଇ କରୁଛି, ତାହେଲେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବହୁତ କଷ୍ଟ ପଡ଼େ ଦେବାକୁ ପଡ଼େ। କିନ୍ତୁ ଯେଉଁମାନେ ଆମେ ଲେଖିଦେଉ, ଯେଉଁ ରୋଗୀ ଯେଉଁ କିଣିକିରି ନିଅନ୍ତି, ତାଙ୍କୁ ମଧ୍ୟ ତା ପାଇଁ ବହୁତ ଦାମ, ଯେଉଁଟା ଜାଣିଥିବେ ମଧ୍ୟ ମହାନ୍ତି ବାବୁ, ବହୁତ ଦାମ ଦେବାକୁ ପଡ଼େ। ଆଉ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼େ, 3 ମାସରୁ 6 ମାସ ପର୍ଯ୍ୟନ୍ତ ଖାଇବାକୁ ପଡ଼େ, ଦିନକୁ 4 ଥର ଲେଖା ଖାଇବ। ବେଶ ତାର ଡୋଜ୍ ଅଛି। ଜଣେ ଲୋକ ଡରିଯିବ ଯେ ମୁଁ ଏତେ ଔଷଧ ଖାଇ ମୋର କିଛି ଅସୁବିଧା ହେବନି, ପ୍ରକୃତରେ କିଛି ହୁଏନି। ତେଣୁ ଭାବୁଛି ଯଦି ଏଇଟା ରେମଡେସିଭିର ସେଇ କାଟେଗୋରୀର ଗୋଟେ ହେଇଥିବ ଆଣ୍ଟିଭାଇରାଲଟା, ସେଇଟା ମଧ୍ୟ ବିଶେଷ ସାଇଡ୍ ଇଫେକ୍ଟ କରିବନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଉଛି, ଫ୍ରି ଅଫ୍ କଷ୍ଟ ଦେଉଛି, ସିଏ ଯାହା ସାଇଡ୍ ଇଫେକ୍ଟ ଅନ୍ୟ କିଛି ଉପସର୍ଗରୁ ବାହାରୁଥିବ, ସିଏ ତାକୁ ମଧ୍ୟ ନିଶ୍ଚୟ ତଦାରଖ କରିବେ, କିଛି ଅସୁବିଧା ନାହିଁ।
ସୁତ ମହାନ୍ତି, ଯୋଉଥା କୁହାଯାଉଛି, ଯେତେବେଳେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ କଥା ମାର୍କେଟରେ ବହୁତ ଚର୍ଚ୍ଚା ହେଲା, ଗୁଜବ ହେଲା, ଆପଣ ମଧ୍ୟ ଜାଣିଥିବେ, ସବୁ ଦୋକାନରୁ ମେଡିସିନ ଖାଲି ହେଇଗଲା। ତାପରେ ସରକାର କହିଲେ କି ଏ ମେଡିସିନ କେହି ଖାଆନ୍ତୁ ନାହିଁ, କାରଣ ଖାଇଲେ ଏହାର ସାଇଡ୍ ଇଫେକ୍ଟ ବହୁତ ଅଛି। ତେଣୁ ଏବଂ ଆଉ ଗୋଟେ କଥା କୁହାଗଲା କି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦ୍ୱାରା ମଧ୍ୟ କରୋନା ଭଲ ହେଇଯାଉଛି, ଯିଏ ଖାଉଛନ୍ତି ତାଙ୍କୁ କରୋନା ହେବାର ସମ୍ଭାବନା ମଧ୍ୟ ନାହିଁ, ଏଭଳି ଅନେକ ଚର୍ଚ୍ଚା ହେଲା ମଝିରେ। ତେଣୁ ଯେହେତୁ ବର୍ତ୍ତମାନ କରୋନା ନେଇକି ନୂଆ ମେଡିସିନ ମାର୍କେଟକୁ ଆସିଛି ଏବଂ ଓଡ଼ିଶାରେ ପହଞ୍ଚି ସାରିଛି, ଫାବିଫ୍ଲୁ ହଉ ବା ରେମଡେସିଭିର ହଉ, ବାସ୍ତବରେ ଏହା ଦ୍ୱାରା କିଛି ସାଇଡ୍ ଇଫେକ୍ଟ ରହିବ ନାହିଁ, ଏଇଟା ସମସ୍ତଙ୍କ ପାଇଁ ଉପଲବ୍ଧ ହେଇପାରିବ?
ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କ ଷ୍ଟଡି ଅନୁସାରେ, ଟେକ୍ନୋଲୋଜି ହିସାବରେ ମ୍ୟାଡ଼ାମ୍ ପଢ଼ିଛନ୍ତି, ମ୍ୟାଡ଼ାମ୍ ଜାଣିଛନ୍ତି, ଏ ଯେଉଁ ଆଣ୍ଟିଭାଇରାଲ ଡ୍ରଗ୍ ମ୍ୟାଡ଼ାମ୍ କହିବା କଥା ଏହାର କିଛି ସାଇଡ୍ ଇଫେକ୍ଟ ରହିବନି। କିନ୍ତୁ ହାଇଡ୍ରୋକ୍ସିଲ୍ କ୍ଲୋରୋକୁଇନ୍ ଯେତେବେଳେ ଦିଆହେଲା କିଛି ଲୋକଙ୍କୁ, ଯେଉଁମାନେ ଟିକେ ହାର୍ଟ ପେସେଣ୍ଟ ଥିଲେ, ଯାହାର କିଛି ଲିଭରର ପ୍ରୋବ୍ଲେମ୍ ଥିଲା, ସେମାନଙ୍କ ପ୍ରତି ଏଇଟା ଗୋଟେ ଦେଖନ୍ତୁ ଯାହା ଲକ୍ଷଣ ଦେଖାଗଲା, ଏଇଟା ତାଙ୍କୁ ଦେବାଟା ଉଚିତ ନୁହଁ ବୋଲି ପୁଣି ମନା କଲା। କିଏ ମନା କଲା? WHO ବି ମନା କଲା। ତାପରେ ଆମର ICMR ମନା କଲା, ନା ଏଇ ଜିନିଷଟାକୁ ତୁମେ ବନ୍ଦ କରିଦିଅ। ସେତେବେଳେ ଔଷଧ ଦୋକାନରେ ଆଭେଲେବୁଲ୍ ଥିଲା। କିନ୍ତୁ ଏମିତି ହେଲା, ଦେଖନ୍ତୁ ଆଜ୍ଞା, ସମସ୍ତେ କହିଦେଲେ ଯେ ଏଇ ଯେଉଁ ହାଇଡ୍ରୋକ୍ସିଲ୍ କ୍ଲୋରୋକୁଇନ୍ ଏଇଟା ଖାଇଲେ ଏଇଟା ଠିକ୍ ଅଛି, ଏଇଟା କୋଭିଡ଼-19 କି ଆମକୁ କିଛି ମାତ୍ରାରେ ସପୋର୍ଟ ଦେବ। କିନ୍ତୁ ଆଜ୍ଞା କେହି ଲେଖିଲେନି, କେହି ଲେଖିଲେନି।
କିନ୍ତୁ ମେଡିସିନ ଷ୍ଟୋରରୁ ମେଡିସିନ ଖାଲି ହେଇଗଲା।
ମେଡ଼ିସିନ ଷ୍ଟୋରରୁ ପ୍ରଥମ ପର୍ଯ୍ୟାୟରେ ଲୋକ ମାଗିକି ନେଲେ। ଆପଣ ଦେଖନ୍ତୁ, ମୋ ଦୋକାନକୁ ଯଦି ବର୍ଷେ ହେଲା ଜଣେ ଗୋଟେ ଲୋକ ଆସୁଛି, ସିଏ ଯଦି ଗୋଟେ ହତାଶ ହେଇକି କହୁଛି ମୋତେ ଏଥିରୁ ତିନିଟା ଚାରିଟା ଟାବଲେଟ୍ ଦିଅ, ଆମେ ଯଦି ତାକୁ କହୁଛୁ ସେ ଟାଇମ୍ରେ ସଟ୍ଡାଉନ୍ ଅଛି କି ଲକଡାଉନ୍ ଅଛି, ଆପଣ ଯାଆନ୍ତୁ କେଉଁ ଡାକ୍ତରଙ୍କଠୁ ଲେଖେଇକି ଆଣିବେ। ଆଉ ସେତେବେଳେ ଯେଉଁ ସିଚୁଏସନ୍ ହେଲା, ଡକ୍ଟରମାନେ ବି ଭାରି ପ୍ରୋବ୍ଲେମରେ ଥିଲେ। ତେଣୁ ସେତେବେଳେ ଲୋକଙ୍କର ଗୋଟେ ସମ୍ପର୍କ ରଖି କିଛି ଦେଇଦେଲେ। ତାପରେ ଯେତେବେଳେ ଡ୍ରଗ୍ କଣ୍ଟ୍ରୋଲର ଗୋଟେ ନିୟମ କଲେ, କହିଲେ ନାଇଁ ନାଇଁ, ତୁମେ ଏହାର ପ୍ରେସକ୍ରିପସନ୍ ପ୍ରଥମ ଫେଜ୍ରେ ତ ତୁରନ୍ତ ବ୍ୟାନ୍ କରାଗଲା ନାହିଁ, ତାକୁ ଦିଆହେବନି ବୋଲି। ପ୍ରଥମ ଫେଜ୍ରେ କହିଲେ ତୁମେ ତାଙ୍କ ପ୍ରେସକ୍ରିପସନ୍ ରଖିବ, ତାଙ୍କ ନାଁ ଗାଁ ରଖିବ, ତାଙ୍କ ଠିକଣା ବି ଆମକୁ ଦେବ, ଏସବୁ ଜିନିଷ। ତେଣୁ ବହୁତ ଟେକ୍ନିକାଲ ଜିନିଷ ଭିତରେ ଆମକୁ ଗତି କରିବାକୁ ପଡ଼ିଲା। ତେଣୁ ଆମେ ଚାହୁଁଛୁ ଗୋଟେ କ୍ଲିଅର କଟ୍ ଯେଉଁ ଗୋଟେ ପଲିସି ମେଡ଼ିସିନ ଉପରେ ଗୋଟେ କ୍ଲିଅର କଟ୍ ପଲିସି DCGI କରିବା କଥା। ଆକୁ ଯଦି ଆମ ପାଖକୁ ଆସିଲା, ଦେଖନ୍ତୁ ଏଇ ଯେଉଁ ନାଁ ଦିଆହେଲା, ଏଟା ଆକ୍ଚୁଆଲି ଫାଭିପିରାଭିର, ୟାର ଯେଉଁଟା ଫାବି ଫ୍ଲୁର ଆପଣଙ୍କର ଜେନେରିକ୍ ନାଁଟା। ସେମାନେ କ'ଣ ପାଇଁ ଫାବି ଫ୍ଲୁ ଦେଇଛନ୍ତି? ସିପ୍ଲା ବାହାର କରିଛି ସିପ୍ରେମି ଦେଇଛି, ଆଉ ଗୋଟେ ବାହାର କରିଛି କୋଭିଫର ହିଟେରୋ, ଯେଉଁ ହିଟେରୋର ଆପଣ ଆମେ ଏଇ ବର୍ତ୍ତମାନ ଯେଉଁ ଇଞ୍ଜେକ୍ସନ୍ କଥା କଥା ହେଉଛେ ରେମିଡେସିଭିର, ଏଇ ଯେଉଁ ଜିନିଷଟି ଯେଉଁ ହିଟେରୋ ବାହାର କରିଛି, ଏଇ ବର୍ତ୍ତମାନ ଜେନେରିକ୍ ବ୍ରାଣ୍ଡରେ ଏଇଟା ଆସୁଛି। ତାପରେ ଯେତେବେଳେ ୟା ମାର୍କେଟରେ ଆସିବ, ଏଟା କେମିତି ପ୍ରେସକ୍ରିପସନ୍ ହେବ? ଆଉ ଫାବିଫ୍ଲୁ ମ୍ୟାଡ଼ାମ୍ ଯାହା କହିଲେ ଆକ୍ଚୁଆଲି ଠିକ୍ କଥା, ଗ୍ଲେନମାର୍କ ଯେଉଁଟା ବାହାର କରିଛି, କାରଣ ସିପ୍ଲା ତାର ଏପର୍ଯ୍ୟନ୍ତ ତାର ପ୍ରାଇସ୍ ଡିସକ୍ଲୋଜ୍ କରିନି କି ହିଟେରୋ ବି ଯେଉଁ ପ୍ରାଇସ୍ ଡିସକ୍ଲୋଜ୍ କରିଛି ସେଟା ଆମ ମାନେ ଇଏ ଭିତରେ ନାହିଁ, ଆମ ସମ୍ବଳ ଭିତରେ ନାହିଁ। ଗ୍ଲେନମାର୍କ ଯେଉଁଟା କରିଛି ସେଟାର ସେ କରିଛି 34ଟା ଟାବଲେଟ୍କୁ, ମାନେ ଗୋଟେ ଟାବଲେଟ୍କୁ 103 ଟଙ୍କା। ଏଠି ମାନେ ବହୁତ କଷ୍ଟଲି ହେଇଯାଉଛି। ସରକାର ଆକୁ କେତେ ଦୂର ମାଗଣା ଯୋଗାଇ ପାରିବେ ଆଉ କେତେ ଦୂର ଟ୍ରେଡ଼ରେ ଆସିକି ବିକ୍ରି ହେଲେ ଲୋକ ଆକୁ କିଣିବାର କ୍ଷମତା ରଖିବେ, ସେଇଟା ଆଜ୍ଞା ଦେଖିବାର ଅଛି।
ନିଶ୍ଚିତ ଭାବରେ ଡକ୍ଟର ମହାପାତ୍ର।
ମୁଁ ଏଠି ଆଉ ଟିକେ କହିବି, ଯୋଉଟା ଆମେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ଟା ଦିଆହେଲା, ଏଇଟା ହେଉଛି ପ୍ରିଭେଣ୍ଟିଭ ପାଇଁ। ସେତେବେଳେ ଯୋଉଟା ହେଲା ପ୍ରିଭେଣ୍ଟିଭ ପାଇଁ, କାହିଁକି ନା ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଆଗରୁ ଯୋଉ ଯୋଉ କ୍ଷେତ୍ରରେ ଦିଆଯାଇଛି, ଏଇଟା ହେଉଛି ଇମ୍ୟୁନୋ କମ୍ପ୍ରୋମାଇଜ୍। ସେଟା ଆମର ଯୋଉ ଏଥିରେ ହେଉଛି ଇମ୍ୟୁନିଟି ସିଷ୍ଟମଟାକୁ ଡାଉନ୍ ହେଇଯାଏ। କୋଭିଡ ଯଦି ଇନଫେକ୍ସନ୍ ହେବ, ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରିଦିଏ, ଯେମିତି ଆମର ଏଚ୍ଆଇଭିରେ, HIV ସେଥିପାଇଁ ଏଚ୍ଆଇଭିର କେତେ ଗୁଡ଼ିଏ ଔଷଧ ମଧ୍ୟ ଏଥିରେ ଦିଆହେବ ବୋଲି କେଉଁ କେତେ ଜାଗାରେ ମଧ୍ୟ ସେମାନେ ପରୀକ୍ଷାମୂଳକ ଭାବରେ ଦେଇସାରିଲେଣି। HIV ଡ୍ରଗ୍ଟା ଦେଲେ ଏଇଟା ମଧ୍ୟ କାର୍ଯ୍ୟ କରିବ। ତେଣୁ ଆଣ୍ଟି HIV drug ଯେଉଁଟା ଦେଲେ, ସେଠୁ ଏଇଠି ଯେଉଁ ହାଇଡ୍ରକ୍ସିକ୍ଲୋରୋକୁଇନ୍ ଦିଆହେଲା, ଏଇଟା ଇମ୍ୟୁନୋ କମ୍ପ୍ରୋମାଇଜ୍ ବୋଲି ଆମର ଯେଉଁମାନେ ମେଡ଼ିସିନ ସ୍ପେଶାଲିଷ୍ଟ ମାନେ, ଏକ୍ସପର୍ଟ ମାନେ, ସେମାନେ କହିଲେ ହଁ, ଏଇଟା ଦେଲେ ଚଳିବ। ସେତେବେଳେ ମଧ୍ୟ ICMR okay କହିଥିଲା, ନାହିଁ ବୋଲି କହିନଥିଲା, ନୀରବ ରହିଥିଲା। WHO ମଧ୍ୟ ନୀରବ ରହିଥିଲା। କିନ୍ତୁ ସବସିକ୍ୱେଣ୍ଟଲି ସେମାନେ ଏ ଯେଉଁ ଡିମାଣ୍ଡ ଆଉ ଡିଷ୍ଟ୍ରିବ୍ୟୁସନ୍ ୟାକୁ ଦେଖିକିରି କିମ୍ବା ପରୀକ୍ଷା ନିରୀକ୍ଷା କରି, କାରଣ ଆର ଡାଇରେକ୍ଟଲି କୌଣସି କାମ ନାହିଁ ଆ ଉପରେ, କୋଭିଡ ଉପରେ କିଛି କାମ ନାହିଁ, ତେଣୁକରି ସେମାନେ ଏଇଟାକୁ ବ୍ୟାନ୍ କରିଦେଲେ, କାରଣ ଲୋକମାନଙ୍କର ଡିମାଣ୍ଡ ଏତେ ଜୋରରେ ବଢ଼ିଲା। କିନ୍ତୁ ଆର ଯେଉଁ ପ୍ରକାର ପ୍ରୟୋଗ କରାଯାଏ ଅନ୍ୟ କ୍ଷେତ୍ରରେ, ଯେମିତି ଆଥରାଇଟିସ୍ରେ ଆମର rheumatoid arthritis drug of choice ଏଇଟା, ସେଇଟା ଦିଆହୁଏ, କାହିଁକିନା ଏଇଟା ଗୋଟେ ଇମ୍ୟୁନୋ କମ୍ପ୍ରୋମାଇଜ୍ ସିଷ୍ଟମକୁ ରହୁଛି, ସେଥିପାଇଁ ଏଇଟା ଦିଆଯାଏ। ତେଣୁ ଏତେ ଭିତରକୁ ଯାଇ, ଫାର୍ମାକୋପିଆକୁ ଭିତରକୁ ଯାଇକିରି ଲୋକମାନେ କିଛି କରିପାରିବେନି। ଯାହା ଆମର କହିଲେ ମହାନ୍ତି ବାବୁ ଯେ ଲୋକମାନେ ଯେଉଁ ମାଗୁଛନ୍ତି ଔଷଧ, ଆମକୁ ଚାରିଟା ବଟିକା ଦେଇଦିଅନ୍ତୁ, ଆମେ 4 ସପ୍ତାହ, ସପ୍ତାହ ଗୋଟେ, ଆର କିଛି ବିଶେଷ ସାଇଡ୍ ଇଫେକ୍ଟ ରହିବନି। କିନ୍ତୁ ଯେଉଁମାନେ ନୋନ୍ କେସେସ୍ ଅଫ୍ ଡାଇବେଟିସ୍ର ଇଏ ଡାଇବେଟିସ୍ ଦିଆ ହେଇପାରିବ, ଲିଭର ଡିଜିଜ୍ ରହୁଛି କି ଅନ୍ୟ କିଛି ତାଙ୍କର ଡିଜିଜ୍ ରହୁଛି, ସେମାନେ କହିବେ ଯେ ଆମର ଏଇ ଜିନିଷ ଅଛି, ଖାଇଲେ ଚଳିବ, ତାହେଲେ ଡକ୍ଟର ବୋଲି ଓକେ କହିଲେ ସେ ଖାଇବେ, ଅଦରୱାଇଜ୍ not. କାରଣ ସେମାନେ ଡକ୍ଟରଙ୍କର ଅଣ୍ଡରରେ ସେ ରହିଛନ୍ତି, ସୁପରଭିଜନ ଖାଇତେ। କିନ୍ତୁ ଆମେ ତୁମେ ଯଦି ଆମେ ଖାଇବା, ଆମେ ସେଫ୍, ମାନସିକ ସ୍ତରରେ ଆମେ ଭାରି କନଫିଡେଣ୍ଟ ଯେ ଆମେ ଏଇଟା ଗୋଟେ ଖାଇଛେ ବଟିକା, ଆମର କିଛି ହବନି, ଆଉ ଏଗୁଡ଼ା ସବୁ ଆମେ ମ୍ୟାନେଜ କରିବା। ଏଇଟା ମଧ୍ୟ ଚାଲିଛି।
ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ଏଇ ଯୋଉ କଥା ଆମେ ଆଲୋଚନା କରୁଛେ, ରେମଡେସିଭିର ହଉ ବା ଫାବିଫ୍ଲୁ କଥା କୁହାଯାଏ, ଯଦିଓ ତାହା ବର୍ତ୍ତମାନ ମାର୍କେଟକୁ ଆସିନି, କେବଳ ହସ୍ପିଟାଲରେ ଉପଲବ୍ଧ ହେବ। ତେଣୁ ଲୋକମାନେ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ସାରା ଦେଶ କଥା କୁହ, ରାଜ୍ୟ କଥା କୁହ, ଆମେ ଓଡ଼ିଶା କଥା ଆଲୋଚନା କରିବା, ଲୋକମାନେ ଯୋଉ ସ୍ଥିତିରେ ଅଛନ୍ତି, ସେମାନଙ୍କ ପ୍ରାୟ ଦେଖୁଥିବେ କିଛି ଲୋକ ସରକାର ବା ହସ୍ପିଟାଲକୁ ଯାଉନାହାନ୍ତି। ଥଣ୍ଡା କାଶ ହେଲା ବା ଜ୍ୱର ହେଲା, ଯାହା କୁହାଯାଇଛି କି ତମେ 104କୁ ଫୋନ୍ କରିବ ବା ଆମକୁ ଅବଗତ କରିବ ତମ ଘରେ କାହାକୁ ଥଣ୍ଡା କାଶ ହେଲା। ଏମିତି ଅନେକ ଲୋକ ଅଛନ୍ତି, ସେମାନେ ସରକାରଙ୍କୁ ବା ବିଭାଗକୁ ଅବଗତ କରାଉନାହାନ୍ତି। କାଳେ ହେଇଯିବ, ଆମକୁ ନେଇକି ପୁଣି କ୍ୱାରେଣ୍ଟାଇନ୍ ରଖିବେ 15 ଦିନ, କାହିଁକି ଜଣେଇବା, ଆମେ ପାରାସିଟାମଲ ଖାଇ ରହିଯିବା। ଯେତେବେଳେ ଏଇ ଔଷଧ ନା ବର୍ତ୍ତମାନ ମାର୍କେଟକୁ ଆସିଗଲା କି ଓଡ଼ିଶାରେ ପହଞ୍ଚିଗଲା ଫାବିଫ୍ଲୁ ଏବଂ ଆପଣଙ୍କ ରେମଡେସିଭିର, ତେଣୁ ସେମାନେ କୋଉଠି ନା କୋଉଠି ଚେଷ୍ଟା କରିବେ ଆମେ କୋଉ ହିସାବରେ ହସ୍ପିଟାଲ ଲୋକମାନେ ରଖିବା, ତାକୁ ବି ଖାଇଦେଲେ ଭଲ ହେଇଯିବ, ଆମେ କାହିଁ ହସ୍ପିଟାଲ ଯିବା। ଏମିତି ମଧ୍ୟ ସ୍ଥିତି ଉପୁଜିପାରେ ଆଗାମୀ ସମୟରେ।
ନାଇଁ, ଶୁଣନ୍ତୁ, ଲୋକ ବି ଏବେ ବହୁତ ହୁସିଆର ହେଇଗଲେଣି। ୟା ଭିତରେ ଯେଉଁ trial and error, trial and error ଦେଖି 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 ଲୋକଙ୍କ ମୁଣ୍ଡରେ ଏବେ ପଶିଗଲାଣି। ଏବେ ୱିଦାଉଟ୍ ଡକ୍ଟରଙ୍କର ପରମିସନରେ କେହି ଛୁଇଁବେନି। କଥା ହେଉଛି, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଜି ଆସିଲା ଓଡ଼ିଶାକୁ, ସରକାର କେତେ ମାଗଣା ଯୋଗାଇ ପାରିବେ? ମୋ କହିବା କଥା, ଯାହାର ପରଚେଜିଂ କ୍ୟାପାବିଲିଟି ଅଛି। ତେଣୁ ଡକ୍ଟରମାନଙ୍କୁ ବି ସେଠି ଗୋଟେ କ୍ଲିଅର କଟ୍ ଗାଇଡ଼ଲାଇନ୍ କରାଯାଉ। ଆପଣ ଯଦି କିଏ କିଣିକି ଖାଇବାକୁ ଚାହୁଁଛନ୍ତି ବି, ଦେଖନ୍ତୁ, ଆଜି ଆସି 1200 ଷ୍ଟ୍ରିପ୍ କି କେତେ ଷ୍ଟ୍ରିପ୍ ପହଞ୍ଚି, ଏକ୍ଜାକ୍ଟ ମୁଁ କହିପାରୁନି। ସେଟା କ'ଣ ଆପଣଙ୍କ ଓଡ଼ିଶା ଯାକ ଯେତିକି ଜିଲ୍ଲା ଆଫେକ୍ଟେଡ଼ ହେଇଛି, ଆମେ ଯଦି ସବୁ ହଟସ୍ପଟ୍କୁ ଦେବା କି କେଉଁ ହସ୍ପିଟାଲକୁ ସବୁ ସପ୍ଲାଇ କଲେ ବି ସେଟା କିଛି ଆଜ୍ଞା ତାର ସେମିତି ବିଶେଷ କିଛି ନୁହଁ।
ସମୁଦ୍ରକୁ ଶଙ୍ଖେ ପଣା ଆଉ।
ସମୁଦ୍ରକୁ ସଙ୍ଗେ ଯେଉଁ ଓଟ ମୁହଁରେ ଯେଉଁ ଜିରା କହନ୍ତି। ତେଣୁ ମୋ କହିବା କଥା, ଏଇଟା ବ୍ରାଣ୍ଡ ନାମରେ ବି ଆସୁ, ମାର୍କେଟରେ ବି ଆଭେଲେବୁଲ୍ ହଉ, ଆଉ ଡକ୍ଟରମାନେ ଆକୁ ପ୍ରେସକ୍ରାଇବ୍ ବି କରନ୍ତୁ ଏବଂ ଯେଉଁମାନଙ୍କର କିଣିବାର କ୍ଷମତା ଅଛି ତାଙ୍କୁ ଦିଆଯାଉ। ନହେଲେ ନାହିଁ, ଯଦି କିଣିଲା ବାଲା ଲୋକ ଯାଇ ସିଏ ବି ମାଗଣାରେ ସେଠି ହାତ ପତେଇବ, ତାହେଲେ ଆମର ଇକୋନୋମି ଏଇନେ ବର୍ତ୍ତମାନ ଏତେ ପରିସ୍ଥିତି ଆଜ୍ଞା ଖରାପରେ ଗତି କରୁଛି, ଆମେ ଆକୁ ଆଫୋର୍ଡ କରିପାରିବାନି।
ନିଶ୍ଚିତ ଭାବରେ। ଡକ୍ଟର ମହାପାତ୍ର, ଯେହେତୁ କୁହାଯାଉଛି ଏ ମେଡିସିନର କଷ୍ଟ ବହୁତ ଆସିବ ଅଧିକ, ବାସ୍ତବରେ ସରକାର ଚାହିଁଲେ ବା କେନ୍ଦ୍ର ସରକାର ଚାହିଁଲେ ଏହାର ରେଟ୍ ମଧ୍ୟ ଖସେଇ ପାରିବେ?
ନା, ସେ ଖସି ପାରିବେନି, ଏତେ ଖସେଇ ପାରିବେନି। ଆପଣ ଯୋଉଟା କହୁଛନ୍ତି, ଶୁଣନ୍ତୁ,
ମୁଁ ଏ କଥା କହିବାର କାରଣ କହିବାର କାରଣ ହେଉଛି କି କେନ୍ଦ୍ର ସରକାର କିଛି ମାସ ପୂର୍ବେ ଆପଣ ଦେଖିଥିବେ, ହାର୍ଟ ରିଲେଟେଡ୍ ଯୋଉ ମେଡିସିନ ଲାଗେ ବା ହାର୍ଟ ଆଟାକ୍ ବେଳେ ବା ଯୋଉ ସେଇ ରିଲେଟେଡ୍ ପେସେଣ୍ଟ ମାନଙ୍କୁ ଯୋଉ ପ୍ରକାର ଜିନିଷ ଦରକାର ହୁଏ ତାଙ୍କର ଅପରେସନ ପାଇଁ ବା ସେଥିରେ ଅନେକ ମାତ୍ରାରେ ରେଟ୍ ଖସେଇ ଦେଲେ, ବିଭିନ୍ନ ପ୍ରକାର ଟ୍ୟାକ୍ସ କମେଇ ଖସେଇ ଦେଲେ।
ନାଇଁ, ହଁ, କୁହନ୍ତୁ। ଆପଣ ଠିକ କଥା କହୁଛନ୍ତି।
ତେଣୁ ସରକାର ଯେହେତୁ କରୋନା ନେଇକି ବର୍ତ୍ତମାନ ସାରା ବିଶ୍ୱ ଗୋଟେ ମହାମାରୀ ରୂପ ନେଇ ସାରିଲାଣି, କେନ୍ଦ୍ର ସରକାର ଚାହିଁଲେ ମଧ୍ୟ ଏହାର ଦର କମେଇ ପାରିବେ।
ଆଡଲ୍ଟ୍ରେସନ ହବ। ଯଦି ଦର କମିଗଲା, ସେମାନେ ପୋଟେନ୍ସି କମ୍ ପୋଟେନ୍ସିର ମେଡିସିନ ମ୍ୟାନୁଫ୍ୟାକ୍ଚର କରିବେ। କ'ଣ କହୁଛନ୍ତି ଆପଣ?
ନିଶ୍ଚିନ୍ତ, କାରଣ ଦେଖନ୍ତୁ ସାର୍,
ପୋଟେନ୍ସିଟା କମିଦେବେ, ଲାଭ କ'ଣ ହବ? ଆପଣ ଯୋଉଟା କହୁଛନ୍ତି, ଆମର ଯୋଉ କ୍ୟାଥେଟର ଏଗୁଡ଼ା ସବୁ କାର୍ଡିଆକର ସବୁ କମିଗଲା, ସେଥିରେ ଡକ୍ଟରମାନେ ଭାରି ଆଚମ୍ବିତ ହେଇଗଲେ। କହିଲେ, ଆମେ ଯେଉଁ ରୋଗୀକି ଭଲ କରୁଛୁ, ଏଇଥିରେ ଯଦି ଏଇ ଜିନିଷଟା ଯଦି ବ୍ୟବହାର କରିବୁ, ତାହେଲେ ଆମର ଆଉ ବଦନାମ ହେଇଯିବ, ରୋଗୀ ମରିଯିବ 5 ମାସ ପରେ, 6 ମାସ ପରେ।
ମାନେ ତାର କ୍ୱାଲିଟି ବି କମିଗଲା।
ହଁ, ସେ ସ୍କେୟାର୍ଡ ହେଇଗଲେ। ଆଉ ସେ କହିଲେ ଯେ ଯେଉଁମାନେ ପ୍ରାଇଭେଟରେ ଯେଉଁମାନେ ଅଛନ୍ତି, କହିଲେ ଯଦି ଦେଖନ୍ତୁ, ଏଇଟା ହେଉଛି ଏଇଆ, ଆପଣଙ୍କୁ ଯଦି କହିବେ ଆମେ ମାଗଣାରେ ଏଇଟା ଦେଇଦେବୁ, ଆପଣ ଯଦି କିଛି ପଇସା ଆଉ ଖର୍ଚ୍ଚ କରିବେ, ତାହେଲେ ବେଟର କ୍ୱାଲିଟିର ଆପଣ ଜିନିଷ ଆଣିବେ, ତାହେଲେ it will thrive for 3 years.
Sita Mohanty, ବାସ୍ତବରେ ସେୟା ହିଁ ହୁଏ।
ଦେଖନ୍ତୁ, ୟା ଦେହରେ ଗୋଟେ ଟେକ୍ନିକାଲ ଜିନିଷ ଅଛି ଆଜ୍ଞା। ଇଣ୍ଡିଆରେ ଆମର ମାନୁଫ୍ୟାକ୍ଚରର ବହୁତ ଅଛନ୍ତି ଏବଂ ବ୍ରାଣ୍ଡ ଦେଇକି ମାର୍କେଟିଂ କଲାବାଲା ବି ବହୁତ ଅଛନ୍ତି। ଆମର ଏଠି ଅସୁବିଧା ହେଉଛି ଆମ ପାଖରେ ନିଜର ର ମେଟେରିଆଲ ନାହିଁ। ମୁଁ ଆଜି କହୁଛି, ଆଜି ଚୀନ ହଉ, ଆମର ଫାର୍ମାସ୍ୟୁଟିକାଲ ମାର୍କେଟ ପୁରା 70% ତା ଉପରେ ନିର୍ଭର ଏଇଥିପାଇଁ କରୁଥିଲା, ସେଠି ଯେଉଁ ର ମେଟେରିଆଲ ଆମକୁ ମିଳୁଥିଲା ସେଟା ଭାରି କଷ୍ଟ ଇଫେକ୍ଟିଭ ଥିଲା। ତେଣୁ ଏଇ ଯେଉଁ ଫାଭିପିରାଭିର, ୟାର ଏଇ ଯେଉଁ ଫାଭିଫ୍ଲୁ ହଉ, ରେମଡେସିଭିର ହଉ, ୟାର ର ମେଟେରିଆଲ ଆମେ କେଉଁ କଷ୍ଟରେ ପାଉଛେ? ଯଦି ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେବ ତାହେଲେ ହୁଏତ କଷ୍ଟ କମିପାରେ, ନହେଲେ କଷ୍ଟ କମିବାର କୌଣସି ସମ୍ଭାବନା ନାହିଁ।
ବର୍ତ୍ତମାନ ସ୍ଥିତି ଦେଖିଲେ ବି କଷ୍ଟ କମେଇ ପାରିବେନି। ଯଦି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର କିଛି ନିଜ ରାଜସ୍ୱରୁ ଖର୍ଚ୍ଚ କରିକି କିଛି ଏମିତି କିଛି କରିପାରନ୍ତି, ତା ଅର୍ଥ ବି ହେଇପାରିବନି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତାହେଲେ ତାଙ୍କୁ ଏକଦମ ଇମ୍ପୋର୍ଟ ଡ୍ୟୁଟି କମେଇବାକୁ ପଡ଼ିବ। ଆଉ ଯେଉଁ ବିଭିନ୍ନ ପ୍ରକାର ଟ୍ୟାକ୍ସ ରହୁଛି ର ମେଟେରିଆଲ ଉପରେ, ଯଦି ଅନ୍ୟ ଦେଶ ଉପରେ ଆମେ ଭରସା କରି ଆଣିବା, କାରଣ ବର୍ତ୍ତମାନ ଯେଉଁ ଚାଇନା ସାଙ୍ଗରେ ପରିସ୍ଥିତି ହେଉଛି ଆମେ କହିପାରୁନେ ଆଗକୁ କ'ଣ ହେବ। ତେଣୁ ଆମର ଯେଉଁ ର ମେଟେରିଆଲ ଆସୁଥିଲା ଆଉ କେଉଁଠୁ ଯଦି ଆସିବ, କିନ୍ତୁ ଦେଖାଯାଇଛି ଯେ ସେ ଦେଶ ଛାଡ଼ି ଅନ୍ୟ ଜାଗାରୁ ଯେଉଁଠୁ ବି ଆସିଛି ତାର କଷ୍ଟ ବହୁତ ର ମେଟେରିଆଲ ହାଇ ରହେ। ଏଠି ଯେହେତୁ ଆମେ କରୁନୁ, ଆମର ର ମେଟେରିଆଲ ନାହିଁ, ଆମେ ଖାଲି ମାନୁଫ୍ୟାକ୍ଚରିଂ କରୁଛେ, ବ୍ରାଣ୍ଡ ନେଇ ଦେଇ ଛାଡ଼ୁଛେ କି ଜେନେରିକ୍ ଦେଇ ନେମ୍ ଦେଇ ଛାଡ଼ୁଛେ, ସେଟା କେମିତି କଷ୍ଟଟା ଏହା ଦ୍ୱାରା ତିଆରି ହେଇପାରିବ ଖୁବ୍ କମ୍ରେ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏଇଟା ସରକାରଙ୍କ ଲେବୁଲରେ, କେନ୍ଦ୍ର ସରକାରଙ୍କ ଲେବୁଲରେ ଆଉ ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ବସିକି କରିବେ। କିନ୍ତୁ ଗୋଟେ କଥା ହେଉଛି, ସବୁ ପୁଣି ବୁଲି ବୁଲି ଆସିଯାଉଛି ସେଇ ର ମେଟେରିଆଲକୁ। ତାକୁ ଯଦି ଆମେ ହାଇ କଷ୍ଟରେ କିଣିବା, ଆମେ ଲୋ କଷ୍ଟରେ କେମିତି ବିକିବା ଏଇ ସିଚୁଏସନରେ?
ନିଶ୍ଚିତ ଭାବରେ ସେଇଟା ଗୋଟେ ଆଶଙ୍କା ରହୁଛି। ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ଓଡ଼ିଶାରେ କରୋନା ଔଷଧ, ଯାହା କୁହାଯାଉଛି ଓଡ଼ିଶାରେ କରୋନା ଔଷଧ ପହଞ୍ଚି ସାରିଛି ଏବଂ ଯାହା ନାଁ ରହିଛି ରେମଡେସିଭର ଏବଂ ଫ୍ୟାବିଫ୍ଲୁ। ନିଶ୍ଚିତ ଭାବରେ ଏହା କେବଳ ବର୍ତ୍ତମାନ କୋଭିଡ ହସ୍ପିଟାଲ ମାନଙ୍କରେ ଉପଲବ୍ଧ ହେବ। ଯେଉଁ ରୋଗୀମାନେ କୋଭିଡ ହସ୍ପିଟାଲରେ ଆଡମିସନ୍ ହେବେ, ସେମାନଙ୍କ ପାଇଁ ଏହି ମେଡିସିନ ଦିଆଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଷ୍ଟକ୍ କମ୍ ଅଛି ଏବଂ ଯାହା ରାଜ୍ୟ ସରକାରଙ୍କ ସୂଚନା ରହିଛି, ଏକୁ ବାହାରେ ବିକ୍ରି ପାଇଁ ସୁଯୋଗ ଦିଆଯାଇନାହିଁ ବା ସୁବିଧା ସୃଷ୍ଟି କରାଯାଇନାହିଁ। କେବଳ ହସ୍ପିଟାଲ ମାନଙ୍କରେ, କି କୋଭିଡ ହସ୍ପିଟାଲରେ ହିଁ କେବଳ ଏହାର ସୁବିଧା ମିଳିବ, ରୋଗୀମାନଙ୍କୁ ଏ ମେଡିସିନ ଦିଆଯିବ। ଯଦିଓ ଏହା ଭୂତାଣୁକୁ ସମ୍ପୂର୍ଣ୍ଣ ନଷ୍ଟ କରିପାରିବ ନାହିଁ, ଏହା ମଧ୍ୟ ସ୍ପଷ୍ଟ କରିଦିଆଯାଇଛି। କେବଳ ମୃତ୍ୟୁ ହାରକୁ କମାଇବା ପାଇଁ ଏଭଳି ମେଡିସିନର ବ୍ୟବହାର କରାଯିବ, ଯାହାକି ଓଡ଼ିଶାରେ ପହଞ୍ଚିଛି ଏବଂ ଯାହାର ନାଁ ରହିଛି ରେମଡେସିଭର ଏବଂ ଫ୍ୟାବିଫ୍ଲୁ। ଯିବି ଡକ୍ଟର ମହାପାତ୍ର ଆପଣଙ୍କ ପାଖକୁ। ବାସ୍ତବରେ ବର୍ତ୍ତମାନ ଯେଉଁ ସ୍ଥିତି ପହଞ୍ଚିଲାଣି ଆମ ରାଜ୍ୟ, ଆମେ ଦେଶ କଥା ଦେଖିବା, ବାହାର ଦେଶ କଥା ମଧ୍ୟ ଦେଖିବା, ଓଡ଼ିଶାର ସ୍ଥିତି ଯେମିତି ପ୍ରତିଦିନ ଯାହା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାହା ତ ବାହାରୁଥିଲେ ବାହାରୁଥିଲେ, ବର୍ତ୍ତମାନ ସ୍ଥାନୀୟ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଲାଣି। ବାସ୍ତବରେ ଯେଉଁ ହିସାବରେ ବର୍ତ୍ତମାନ ବଢ଼ିଲାଣି, ମଝିରେ ହୁଏତ କିଛି ସମୟ ପାଇଁ, କିଛି ଦିନ ପାଇଁ କମିଯାଇଥିଲା, କିନ୍ତୁ ସ୍ଥାନୀୟ ସଂକ୍ରମଣ ମଧ୍ୟ ବର୍ତ୍ତମାନ ବଢ଼ିବାରେ ଲାଗିଲାଣି। ବର୍ତ୍ତମାନ ଏଭଳି ସ୍ଥିତିକୁ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆମର ସରକାରୀ ସ୍ତରରେ, ତା କେତେ ଦୂର ଭାବୁଛନ୍ତି ଏକୁ ମୁକାବିଲା କରିପାରିବ?
ଏଇଟା ସ୍ଥିତିଟା ବଢ଼ିବାର କାରଣ ହେଉଛି ଡିଫରେଣ୍ଟ, ଅଲଗା। ଆଉ ଔଷଧ ପ୍ରୟୋଗ କରିବା ଆଉ ତାକୁ କୋଭିଡ଼ଟାକୁ କମେଇଦେବା, ତାର ଯେଉଁ ମୃତ୍ୟୁ ସଂଖ୍ୟାଟାକୁ କମେଇଦେବା, ସେଇଟା ହେଉଛି ଅଲଗା। ଏଇଟା ଦୁଇଟା ଡିଫରେଣ୍ଟ ଜିନିଷ। ଆମର ବଢ଼ୁଛି କାହିଁକି ନା ମନେକର ଗୋଟେ ସଂକ୍ରମିତ ଜାଗାରୁ ଦୁଇ ଜଣ ଲୋକ ଆସିଛନ୍ତି ମୋର ପରିବାରକୁ, ମୁଁ ତାକୁ ରିଭିଲ୍ କଲିନି, କହିଲିନି କି ସରକାରଙ୍କୁ। ଯଦି ସରକାର କହିଲେ ଯେ ହୋମ୍ କ୍ୱାରେଣ୍ଟାଇନ୍ ହେଲା, ତାହେଲେ ସେମାନେ ଘର ଭିତରକୁ ଆସିକିରି ଆଉ କ୍ୱାରେଣ୍ଟାଇନ୍ ନ ରହିକିରି ସମସ୍ତେ ମିଶାମିଶି ଇଏ ସିଏ ହେଇକିରି ବୋଳାବୋଳି ହେଇକିରି ରହିଲେ, ତାହେଲେ ଘରେ ଯେତିକି ଫ୍ୟାମିଲି ମେମ୍ବର୍ସ ଅଛନ୍ତି ସେମାନେ ବି ଇନଫେକ୍ଟେଡ୍ ହେଲେ, if they are infected. ଇନଫେକ୍ସନ୍ର ଆଉ ଗୋଟେ କଥା ଦେଖନ୍ତୁ, ମୁଁ ମଧ୍ୟ ଆସିଲି ବାହାରୁ, ବାହାର ରାଜ୍ୟରୁ, ବଙ୍ଗଳାରୁ ଆସିଲି କି ବମ୍ବେରୁ ଆସି ପହଞ୍ଚିଲି, ମୁଁ ଇନଫେକ୍ଟେଡ୍ ଲୋକଙ୍କ ଗହଣରେ ରହିକି ଆସିଛି। ମୋର ସାଙ୍ଗେ ସାଙ୍ଗେ ସେମାନେ, ମୁଁ କହିଲି ମୁଁ ଏଠୁ ଆସିଛି, ମୋର ଟିକେ କୋଭିଡ଼ ଟେଷ୍ଟ କରିଦିଅ। ମୋର କୋଭିଡ଼ ଟେଷ୍ଟ ହେଇଗଲା ପରେ ମୋର ନେଗେଟିଭ୍ ଆସିଲା। ନେଗେଟିଭ୍ ହେଲେ ମଧ୍ୟ ମୁଁ କ୍ୱାରେଣ୍ଟାଇନ୍ରେ ରହିବି। କାହିଁକି ନା any time within 14 days I may be positive. କଥା ହେଉଛି ଏଠି। କିନ୍ତୁ କୌଣସି ଲୋକ ନେଗେଟିଭ୍ ଆସିଲା ମାନେ ସେମାନେ ବିନ୍ଦାସ ବାହାରେ ବୁଲିବା, ଲୋକମାନଙ୍କୁ ଇନଫେକ୍ଟ କରିବା, ଏଗୁଡ଼ା ନିଶ୍ଚୟ 100ରେ 100 ମାତ୍ରାରେ ସୃଷ୍ଟି କରୁଛି।
ସେଇଟା ମଧ୍ୟ କିଛି ମାତ୍ରାରେ ସୃଷ୍ଟି କରୁ ବା ବୃଦ୍ଧି କରୁଛି।
କାରଣ ଏବେ ବିଭିନ୍ନ ଜାଗାରୁ ଦେଖାହେଇଛି, ଗୋଟେ କ୍ଲଷ୍ଟର କ୍ଲଷ୍ଟର ହେଇକିରି ପିଲାମାନେ ବାହାରିଛନ୍ତି, ଲୋକମାନେ ବାହାରିଛନ୍ତି ପଜିଟିଭ କେସେସ୍। ମୁଁ ଏବେ ବି ଗୋଟେ ଆପଣଙ୍କୁ ଦେଲି, ଗୋଟେ ଉଦାହରଣ ମଧ୍ୟ ଭୁବନେଶ୍ୱର ଦେଲି। ଆଗରୁ ଆମର ସାଲିଆ ସାହିରେ କିଛି ନଥିଲା, କିନ୍ତୁ ସାଲିଆ ସାହିରେ ବର୍ତ୍ତମାନ ବହୁତ କେସେସ୍ ବାହାରିଲାଣି। ଭୁବନେଶ୍ୱର କଥା ଯଦି ଭୁବନେଶ୍ୱର ଏଇଟା ହେଇପାରୁଛି, ଲକଡାଉନଟା କେବଳ ଭୁବନେଶ୍ୱର ପାଇଁ ବର୍ତ୍ତମାନ ହେଇଥିଲା ଏଇ ଲାଷ୍ଟ ମାସରେ ଇଭିନିଂଟା, କାରଣ ଇଭିନିଂରେ ବହୁତ ଲୋକ ଫୁଲବାଣୀରୁ, ବାହାର ବିଭିନ୍ନ ଇନଫେକ୍ଟେଡ୍ ଜାଗାକୁ ଆସିକିରି ଭୁବନେଶ୍ୱରରେ ରହିଯାଉଛନ୍ତି। ସେଇଥିପାଇଁ କରାହେଲା ଭୁବନେଶ୍ୱରକୁ ପ୍ରୋଟେକ୍ଟ କରିବା ପାଇଁ। ହେଲେ ମଧ୍ୟ not within protection ହେଇପାରୁନି। ଏ 3-4 ଦିନ ବାହାଘର ଚାଲିଛି ଏ ଚାଲିଛି। କିନ୍ତୁ ଦେଖନ୍ତୁ, ରଥଯାତ୍ରା ଗୋଟେ କେବଳ ଭଗବାନ ପରମିସନ ଦେଲେ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥ ନିଜେ ନିଜେ ସେଇଟା କଲେ ଯେ ସମସ୍ତେ ସଚେତନ ହୁଅନ୍ତୁ, ମାସ୍କ ଭିଡ଼ିକିରି ସେମାନେ ଆସିବେ। ଯଦି ସେଇମାନେ ହିଁ ଯଦି ରଥକୁ ଧରିବେ ତାହେଲେ ହବ, ଆଉ କେହି ଭକ୍ତ ଆସିବେନି।
ନିଶ୍ଚିତ ଭାବରେ, ହଁ।
ପ୍ରକୃତରେ ଭକ୍ତମାନେ ଆସିନାହାନ୍ତି। ତ ଏସବୁ ଯୋଉ ନିୟମ ଗୋଟେ ବଳି ରହିଛି, ଆର କିଛି ଗୋଟେ ରହିଛି ସାଇଣ୍ଟିଫିକ ବ୍ୟାକଗ୍ରାଉଣ୍ଡ। ଏ ଯୋଉ ବୈଜ୍ଞାନିକ କାରଣଟା ରହୁଛି, ସେଇ କାରଣଟାକୁ ଯଦି ସମସ୍ତେ ମାନିବେ ଆଉ ସେଇଥିରେ ଚଳିବେ ତାହେଲେ ହେଇପାରିବ। ନହେଲେ ଯଦି ସେମାନେ ମନକୁ ମନ ମିଳାମିଶା କରିବେ, ଆମେ ତ ଭଲ ମଣିଷ ଦିଶୁଛେ, ଏ ତ ଖଣ୍ଡିଆ ଖାବରା, ଆକ୍ସିଡେଣ୍ଟ କିଛି କେସ୍ ନାହିଁ, ତାହେଲେ ମିଶିବାନି କାହିଁକି? କିନ୍ତୁ କୋଭିଡଟା ଏମିତି ଗୋଟେ ଜିନିଷ, ସେଟା ଯଦି ଜଣଙ୍କ ନାକରେ କି ପାଟିରେ ଏଇ ମ୍ୟୁକସ୍ ମେମ୍ବ୍ରେନ୍ ଭିତରେ ଚାଲିଗଲା, ତାହେଲେ ଏଇଟା ତା ଭିତରେ ଭିତରେ ଆସ୍ତେ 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 ମଲ୍ଟିପ୍ଲାଏ କରି ସେ ତାକୁ ପଜିଟିଭ କରିବ ୱିଦିନ୍ 14 ଡେଜ୍। ଏବେ 17 ଡେଜ୍ ମଧ୍ୟ ହେଇଗଲାଣି। କିନ୍ତୁ ପ୍ରଥମେ ଯଦି ମୁଁ ପଜିଟିଭ ଆସି ନେଗେଟିଭ ଆସିଛି, ମୁଁ ଏତେ ଖୁସି ହେବା କଥା ଯେ ମୁଁ ନେଗେଟିଭ ଆସିଛି, କିନ୍ତୁ I must be under quarantine.
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାନ୍ତି, ବାସ୍ତବରେ ଯୋଉଟା ଆମେ ଆଲୋଚନା କରୁଛେ, ଯଦିଓ ମେଡିସିନ ଆସିଗଲା, ଆମ ପାଇଁ ଗୋଟେ ଖୁସି ଖବର, ବାସ୍ତବରେ ସଂକ୍ରମଣକୁ ରୋକିବା ପାଇଁ ସେଭଳି କିଛି ମେଡିସିନ ଆସିପାରିଲା ନାହିଁ ବା ଭ୍ୟାକ୍ସିନ ଆସିପାରିଲା ନାହିଁ, ଯାହାଫଳରେ ଆମେ କହିପାରିବା କି ନାଇଁ, ଆଉ ସଂକ୍ରମଣ ହେବନି। ଏବଂ ଯେଉଁ କଥା ଯେଉଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ କଥା କୁହାଗଲା, ଯଦି ଆମେ ତାକୁ ଖାଇଦେବା ଆମକୁ କରୋନା ମାଡ଼ିବନି।
କିନ୍ତୁ ଯେଉଁମାନେ ଖାଇଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ କେସ୍ ସେମାନେ କରୋନାରେ ପଡ଼ିନାହାନ୍ତି। କୋଉଥିପାଇଁ ପଡ଼ିନାହାନ୍ତି? ତାଙ୍କର ଏଇଗୁଡ଼ା ଅବଜର୍ଭ କରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ସେମାନେ।
ତାର ମେଡିସିନ କାମ ଦେଇନି।
କିଏ ଜାଣିଲା ମେଡିସିନ କାମ ଦେଇନି କିମ୍ବା ସେ ଅବଜର୍ଭ କରୁଛନ୍ତି, ନିଜେ ମେଣ୍ଟେନ୍ କରୁଛନ୍ତି ବୋଲି ହେଇନାହିଁ।
ଶ୍ରୀଯୁକ୍ତ ମହାନ୍ତି, ବାସ୍ତବରେ
କୁହନ୍ତୁ।
ବାସ୍ତବରେ ଏଇ କଥା ଯଦି ଦେଖିବା, ମେଡିସିନ ଯେତିକି ଗୁରୁତ୍ୱ ଏବେ ଆମେ ଅପେକ୍ଷା କରିବା, ନିଶ୍ଚୟ ଭ୍ୟାକ୍ସିନ ଆସିବା ଦରକାର, ଯେହେତୁ ସଂକ୍ରମଣ ବହୁ ମାତ୍ରାରେ ବଢି ବଢି ଚାଲିଛି।
ନିଶ୍ଚିନ୍ତ ଭ୍ୟାକ୍ସିନ୍ ଆସିବା ଦରକାର। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ, ଆମର ଏଇ ଫ୍ଲୁ ଗଲା, ଡେଙ୍ଗୁ, ତାର କିଛି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଆମେ ବାହାର କରିପାରିଲେନି। ଆପଣଙ୍କର ଦେଖନ୍ତୁ, ଇବୋଲା ଭ୍ୟାକ୍ସିନ୍ ବାହାର କରିବାକୁ 16 ବର୍ଷ ଲାଗିଗଲା। ବର୍ତ୍ତମାନ ସମସ୍ତେ ଯେମିତି ବହୁତ ଦେଶ ବି ଆନାଉନ୍ସ କରିଦେଲେ ମଝିରେ ଯେ ଆମେ ଅଲରେଡ଼ି ଭ୍ୟାକ୍ସିନ୍ ବାହାର କରିଦେଇଛୁ। ବର୍ତ୍ତମାନ ଗୋଟେ ୱାର୍ଲଡରେ ଏ କମ୍ପିଟିସନ୍ ବି ଗୋଟେ ଚାଲିଛି। ସେ ଯେତିକି ରୋଗ ଭଲ କରିବାକୁ ନାହିଁ, ସେମାନେ ନିଜ ନିଜ କ୍ରେଡ଼ିଟ୍ ନେବାକୁ ବି, ଆଉ ଯେଉଁ ଇକୋନୋମିକ୍ କଣ୍ଡିସନ୍ ହେଇଯାଇଛି, ସମସ୍ତେ ଚାହୁଁଛନ୍ତି ଏ ଭ୍ୟାକ୍ସିନ୍ଟା କେମିତି ବାହାରିବ, ନହେଲେ ଆମେ ଆଉ ବେଶୀ ଦିନ ଆମେ ୟାକୁ ଟଲରେଟ୍ କରିପାରିବୁନି।
ନିଶ୍ଚିତ ଭାବରେ।
ଯେଉଁଟା ପ୍ରିଭେଣ୍ଟିଭ୍ ଆମେ କହୁଛେ। କିନ୍ତୁ ସେ ଭ୍ୟାକ୍ସିନ୍ ଉପରେ ବର୍ତ୍ତମାନ ବି ଟ୍ରାଏଲ୍ ଚାଲିଛି। ଆଜି ଲାଟେଷ୍ଟ ମୁଁ ଲେଖୁଥିଲି ଲାଇଭ୍ ମିଣ୍ଟରେ ଯେ WHO ବର୍ତ୍ତମାନ ଯେଉଁଟା ଆମ ଅକ୍ସଫୋର୍ଡ ୟୁନିଭର୍ସିଟି ଯେଉଁଟାକୁ କରୁଛି, ଯେଉଁ ଭ୍ୟାକ୍ସିନ୍, ସେଟାକୁ ସେ ପୁରା ଏକଥା କହିନି ଯେ ଏଇଟା ପୁରା ପ୍ରିଭେଣ୍ଟିଭ୍ କରିଦେବା ବା ରୋଗ ଭଲ କରିଦେବ। ସେ ଏହା କହିଲା ଯେ ବର୍ତ୍ତମାନ ଯେତିକି ଅଛି ସବୁଠୁ ଆଡ଼ଭାନ୍ସ ଷ୍ଟେଜ୍ରେ ଯେ ଇଏ ଯେଉଁ ଜିନିଷଟାକୁ ତିଆରି କରୁଛନ୍ତି, ହେଇପାରେ ଏହାର ସମୟ ଲାଗିପାରେ ଆଭେଲେବିଲିଟି ହେବାକୁ, କିନ୍ତୁ ନିଶ୍ଚିନ୍ତ ଭରସା ଆସୁଛି ଏଇଟା ଆଗକୁ ମାର୍କେଟକୁ ଆସିବ।
ନିଶ୍ଚିତ ଭାବରେ। ଡକ୍ଟର ମହାପାତ୍ର, ବାସ୍ତବରେ ଭ୍ୟାକ୍ସିନ ଆସିଯିବ ଭାବୁଛନ୍ତି ଯାହା, ଏବଂ ଯାହା ମଝିରେ ରାମଦେବ ବାବାଙ୍କର ମଧ୍ୟ ଗୋଟେ ମେଡିସିନ ଆସି ତାକୁ ପରବର୍ତ୍ତୀ ସମୟରେ ଅଟକେଇ ଦିଆଗଲା ସେ ମେଡିସିନ ହିସାବରେ, କିନ୍ତୁ ଭ୍ୟାକ୍ସିନ ଏପର୍ଯ୍ୟନ୍ତ କୌଣସି ଚିତ୍ର କେହି ସ୍ପଷ୍ଟ କରିପାରିଲେ ନାହିଁ, ଯଦି ସମସ୍ତେ କହୁଛନ୍ତି ଆମେ ଭ୍ୟାକ୍ସିନ ବାହାର କରିଦେବୁ।
ନାଇଁ, ଭ୍ୟାକ୍ସିନ୍ ରିସର୍ଚ୍ଚ ଷ୍ଟେଜରେ ରହିଛି ଆଉ ଆଶା କରାଯାଉଛି ଏଇଟା ବହୁତ ଦିନ ବର୍ଷ ବର୍ଷ ଧରି ରିସର୍ଚ୍ଚ କଲେ ଭ୍ୟାକ୍ସିନଟେ ବାହାରେ। କିନ୍ତୁ ଭାରତ ବର୍ଷରେ ଜଣେ ରିସର୍ଚ୍ଚର ରିସର୍ଚ୍ଚ କରୁଛନ୍ତି, ସେ କହିଛନ୍ତି ଯେ 6 ମନ୍ଥସ୍ ଟୁ 10 ମନ୍ଥସ୍ ଭିତରେ ସେ ସେଟାକୁ ଅନ୍ କରିପାରିବେ ବୋଲି, ବାହାର କରିପାରିବେ ବୋଲି। କିନ୍ତୁ ବାହାରିନି ଏ ପର୍ଯ୍ୟନ୍ତ। ବାହାରିଲା ପରେ ଆମେ ଜାଣିପାରିବା, ପୁଣି ଡିସ୍କସନ୍ କରିବା ଏଇଠି ଆସି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାନ୍ତି, ବାସ୍ତବରେ ଭ୍ୟାକ୍ସିନ ଯେଉଁ କଥା କୁହାଯାଉଛି, ଯେଉଁ ହିସାବରେ ସେମାନେ ରିସର୍ଚ୍ଚ କରୁଛନ୍ତି, ବାସ୍ତବରେ ଆଉ ଗୋଟେ କଥା ବାରମ୍ବାର ବିଭିନ୍ନ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଡକ୍ଟରମାନେ କହୁଥିଲେ କି ଯେଉଁ କରୋନା ଭୂତାଣୁର ତାର ବିଭିନ୍ନ ଷ୍ଟେଜ୍ ଦେଇ ଗତି କଲାଣି, ଷ୍ଟେଜ୍ 1, ଷ୍ଟେଜ୍ 2, ଏମିତି ବିଭିନ୍ନ ଦେଇ ଗତି କଲାଣି। ତେଣୁ ଭ୍ୟାକ୍ସିନଟା କୋଉ ଷ୍ଟେଜ୍ ଯାଏଁ କାମ କରିବ ତାହା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରିବ ନିଶ୍ଚୟ ଆଗାମୀ ସମୟରେ।
ସାର୍, ଗୋଟେ କଥା ମୁଁ କହିବି, ଆପଣ ଦେଖନ୍ତୁ, ପ୍ରୋବ୍ଲେମ୍ ଏବେ ଏଇଆ ହେଲାଣି, ଆପଣ ବହୁତ ଜାଗାରୁ ବି ଶୁଣୁଥିବେ, ଗୁଡ଼ିଏ ଲୋକ କରୋନାର ମାନେ ଯେଉଁମାନଙ୍କୁ ଆମେ ସ୍ପ୍ରେଡର କହୁଛେ, ତାଙ୍କର ଲକ୍ଷଣ ଜଣାପଡ଼ୁନି। ତାଙ୍କର ଲକ୍ଷଣ ଜଣାପଡ଼ୁନି, କିନ୍ତୁ ତାଙ୍କ ସାଙ୍ଗରେ ଯିଏ ଆସୁଛନ୍ତି କଣ୍ଟାକ୍ଟରେ ସେମାନଙ୍କର ଲକ୍ଷଣ ଜଣାପଡ଼ୁଛି, କିନ୍ତୁ ଆଙ୍କର ବି ଲକ୍ଷଣ ଜଣାପଡ଼ୁନି। ସେମାନେ ଯେଉଁ ଷ୍ଟେଜ୍ରେ ଯାଇକି ତାଙ୍କ ଲକ୍ଷଣ ଲାଷ୍ଟକୁ ଧରା ପଡ଼ୁଛି, ସେତେବେଳେ ଆଉ ସେ ଔଷଧ କିଛି କାମ ଦେଉନି, ସେ ଲାଷ୍ଟକୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଜିନିଷ ହେଉଛି ଏଇଆ।
ଆଉ ଲକ୍ଷଣ ଯେପର୍ଯ୍ୟନ୍ତ ନ ଜଣା ପଡ଼ିଛି, ତାପରେ ଆମ ଭାରତରେ ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ, ଆମର ବି ଜିଓଗ୍ରାଫିକାଲ ଜିନିଷ ଏମିତି ଅଛି, ଯେଉଁ ସାହି ବସ୍ତି, ତା ଭିତରେ ଆଜ୍ଞା ସୋସିଆଲ ଡିଷ୍ଟାନ୍ସ ଚାହିଁଲେ ବି ସେ ମେଣ୍ଟେନ୍ କରିପାରିବେନି। ସେ ଚାହିଁଲେ ବି ମେଣ୍ଟେନ୍ କରିପାରିବେନି। ମୁଁ ଆପଣଙ୍କ ଷ୍ଟୁଡ଼ିଓକୁ ଆସିବାକୁ ମୋତେ କାହିଁ ଲେଟ୍ ହେଲା, ଆପଣ ଚିନ୍ତା କରିବେନି କି ସୋସିଆଲ ଡିଷ୍ଟାନ୍ସ ଆଜ୍ଞା। ମୁଁ ସେ ଛକରୁ ମୋ ଘରୁ ଏଠିକି ଆଇଲି, ମୁଁ ଦେଖିଲି ବୋଧେ 50% ଲୋକଙ୍କର ମାସ୍କଟା ଏଇଠି ଓଳିଛି, 50% ଲୋକଙ୍କର, ମାନେ ଜଷ୍ଟ ସିମ୍ବଲ ଫାଇନ୍ ନ ଦେବା କେମିତି, ସେତକ ବି ଲୋକ ମାନୁନାହାନ୍ତି। ଏବଂ ଯେଉଁଠି ଗୋଟେ ମାର୍କେଟ ଖୋଲି ଯାଉଛି, ଗୋଟେ ହ୍ୟୁଜ୍ ଆଣ୍ଡ କ୍ରାଏ, ଡେଲି ଗୋଟେ ଗୋଟେ ଭୁଲ ନ୍ୟୁଜ୍ ବି ପଳେଇ ଆସୁଛି, ଆଗକୁ ଏମିତି ହେଇଯିବ, ଆଗକୁ ସେମିତି ହେଇଯିବ। ଏଇ ଯେଉଁ ଜିନିଷ ଲୋକଙ୍କ ଭିତରେ ଯେଉଁ ଛନକା ପଶିଯାଇଛି, ଇଏ ବି ଗୋଟେ କାରଣ ରହୁଛି। ଏ ଯେଉଁ ପ୍ୟାନିକ୍ ପୋଜିସନ୍ ଆସୁଛି, ଏଇ ପ୍ୟାନିକ୍ ପୋଜିସନ୍ରେ ଲୋକ ସୋସିଆଲ ଡିଷ୍ଟାନ୍ସ କ'ଣ ମେଣ୍ଟେନ୍ କରିବେ? ସିଏ କହୁଛନ୍ତି ଆମେ କେମିତି ଆଗ ଖାଇକି ବଞ୍ଚିବୁ କେଉଁଠୁ।
ନିଶ୍ଚିତ ଭାବରେ।
ଭଲ ଖାଇକିରି ବଞ୍ଚିବୁ।
ପ୍ୟାନିକ୍ ପୋଜିସନ ଏବେ ବି ରହିଛି?
ହଁ, ରହିଛି।
କାହିଁ ସରକାର ସେ ଦିଗରେ ସେତିକି ପଦକ୍ଷେପ ନେଇ ପାରୁନାହାନ୍ତି?
ନାଇଁ, ସରକାର ଏଠି ପଦକ୍ଷେପ ନେବେ, ଏଇଠି ଜନତା, ସାଧାରଣ ଜନସାଧାରଣ ପଦକ୍ଷେପ ନେବେ। ସରକାର ଯାଇକିରି ସୂର୍ଯ୍ୟ ରଶ୍ମି ପାଖରେ କିଏ ହାତ ପତେଇକିରି ରୋଧି ପାରିଲାନି। ଜନସାଧାରଣ ତାଙ୍କ ନିଜର ପ୍ରୋଟେକ୍ସନ ପାଇଁ ସମସ୍ତ ପଦକ୍ଷେପ ନେବେ। ସରକାର ତାଙ୍କୁ ବତେଇ ଦେଲେ, ବାଟ ବତେଇ ଦେଲେ, ଆଉ ଯାହା ଯାହା ଲ ଆଣ୍ଡ ଅର୍ଡ଼ର ସେଟାକୁ କରିଦେଲେ। କିନ୍ତୁ ଯଦି ସେମାନେ ଏଇଟା ନ ନେବେ, ଯୋଉଠି କାଁ ଭାଁ ମଧ୍ୟ ନେଉନାହାନ୍ତି, ଧରା ପଡ଼ୁଛନ୍ତି, ସେ ପନିଶମେଣ୍ଟ ମଧ୍ୟ ପାଉଛନ୍ତି। ସେଥିପାଇଁ ପ୍ରତ୍ୟେକ ଲୋକକୁ ଗୋଟେ ଲୋକ ଯାଇକି କେବେ ଜଗିପାରିବନି। ନିଜେ ନିଜକୁ ଯଦି ତୁମେ ସୁରକ୍ଷିତ ରଖିବାକୁ ଚାହୁଁଛ, ନିଜେ ନିଜକୁ ହିଁ ଜଗ, ଆଉ ତୁମ ପରିବାର ସହ ପରିବାରରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସେଇ ପ୍ରକାର ଏଜୁକେସନ୍ ଦିଅ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁଟା କୁହାଯାଉଛି, ଯଦିଓ ଖୁସି ଖବର ଆମ ରାଜ୍ୟ ପାଇଁ, କାରଣ କି କରୋନା ଔଷଧ ପହଞ୍ଚି ସାରିଛି ଏବଂ ଯାହା କହୁଥିଲି, ଏହା କେବଳ ବର୍ତ୍ତମାନ ସ୍ଥିତିରେ ଯେତିକି ଷ୍ଟକ୍ ଆସିବା କଥା ତା ଆସିନଥିବାରୁ କେବଳ କୋଭିଡ ହସ୍ପିଟାଲ ମାନଙ୍କରେ ଏହି ମେଡିସିନ ଉପଲବ୍ଧ ରହିବ, ଯାହାକୁ କି ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କରୋନା ପଜିଟିଭ ମାନଙ୍କୁ ଯୋଗାଇ ଦିଆଯାଏ। ବାସ୍ତବରେ କିନ୍ତୁ କରୋନା ମେଡିସିନ ଆସିଗଲେ ଆମେ ସେତିକି ଖୁସି ହେବା ନାହିଁ, ଯଦିଓ ଆମେ ନିଜକୁ ସୁରକ୍ଷିତ ରଖିବା ଏବଂ ଯେଉଁ ବିଧି ବା ଯେଉଁ ପ୍ରଣାଳୀ ଦେଇକି ଆମକୁ ଜୀବନ ବିତାଇବାକୁ ପଡ଼ିବ ବୋଲି ରାଜ୍ୟ ସରକାର ବାରମ୍ବାର ବିଭିନ୍ନ ନୀତି ନିୟମ ଜାରି କରୁଛନ୍ତି, ତାକୁ ଆମେ ମାନିବାକୁ ପଡ଼ିବ। ମାସ୍କ ବ୍ୟବହାର କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇସବୁ ଦିଗକୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାଫଳରେ ମେଡିସିନ ଦୂରର କଥା, ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।